ଓ ରେକର୍ଡିଂ ଷ୍ଟାର୍ଟ ହେଇଗଲାଣି। ଆଜି ଆମର ଟପିକ ଥିଲା ଯେ I digital ପ୍ରିନିୟରରେ ଯିଏ ଜଏନ୍ ହଉଛି, ବିଗନରରୁ କେମିତି training, step by step process. ତେଣୁ ଆଜି ମୁଁ ସେଇ ଜିନିଷଟା ଟପିକ ରଖିଛି। ଆଉ ଦେନ୍ ଗୋଟେ ଜିନିଷ ୟୁଟ୍ୟୁବ ବାଲାଙ୍କୁ କହୁଛି ଯେ ଯିଏ ବି ୟୁଟ୍ୟୁବ ଦେଖିକି ମତେ ଆସିକି ପଚାରୁଛନ୍ତି ଯେ ମ୍ୟାମ୍, ଆକ୍ଚୁଆଲି ଏଠି ଟ୍ରେନିଂ ଦିଆଯାଉଛି, ପ୍ରୋସେସ କ'ଣ, ଆପଣଙ୍କର ପର୍ସନାଲ ମେଣ୍ଟରସିପ କ'ଣ, ଅଳ୍ପ ବହୁତ ଚାର୍ଜେସ୍ ଅଛି, କିନ୍ତୁ ଆମେ ସଠିକ ରୋଡ ମ୍ୟାପରେ ଯିବା। ସଠିକ ରୋଡ ମ୍ୟାପରେ ଯଦି ତମେ ଷ୍ଟାର୍ଟିଂରୁ ଯାଇଛ ନା, ତମକୁ ଇନ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ ହବନି। ଆଉ ମତେ ବି ବହୁତ ବଢିଆ ଜିନିଷ ଆସିଛି ଯେ କଣ୍ଟେଣ୍ଟ ମ୍ୟାଡାମ ଯୋଉ ଟପିକ ରଖୁଛନ୍ତି, ଆଜିକା ଡେଟରେ ସେ ଟପିକ କେହି ରଖୁନାହାନ୍ତି ଆଉ ଟପିକ ବି ବଢିଆ ଦଉଛନ୍ତି। ତଥାପି ମୁଁ ୟୁଟ୍ୟୁବକୁ ବି ଧନ୍ୟବାଦ ଦଉଛି। ଆଉ ଗୋଟିଏ ଜିନିଷ ଅଛି, ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ ଯେ 9124023336। ଆଉ କାଲି ବି ଆମର ସିପ୍ରା ମ୍ୟାଡାମ ବଢିଆ ଗୋଟେ ବାଇଟ୍ ଦେଇଥିଲେ, କମେଣ୍ଟ ଯେ ଆକୁରେଟ ଜିନିଷଟା ତାଙ୍କୁ ଲାଗିଛି ବୋଲି ସେ କମେଣ୍ଟ ଦେଇଛନ୍ତି। କମେଣ୍ଟରେ ଯାଇକି ସମସ୍ତେ ଦେଖିବ କଣ ସେ କମେଣ୍ଟ ଦେଇଛନ୍ତି, ମୁଁ କହିବିନି, କିନ୍ତୁ ଭଲ କମେଣ୍ଟ ଦେଇଛନ୍ତି, ମତେ ବି ବହୁତ ଖୁସି ଲାଗିଲା। ଜଣେ କି ଅନମ୍ୟୁଟ କରିକି ଆକ୍ଚୁଆଲି କହିବ ଯେ ଟ୍ରେନିଂ କେମିତି, କଣ ପ୍ରୋସେସ, କଣ ଶିଖିବାକୁ ପାଉଛ ନା ଆମେ ଆଗକୁ ଯାଇ ବନ୍ଦ କରିଦବା। ମୁଁ କହିବା ମୁତାବକ ସେଇଆ। ତେଣୁ ଜଣେ କି ଅନମ୍ୟୁଟ କରିକି କୁହ।
Good morning, ma'am.
Very good morning.
Ma'am, ଆଜି ଯାଏ ଆମେ ଯେତିକି କ୍ଲାସ୍ କରିଛୁ, ଫାଷ୍ଟ କଥା ଆମେ ବିଟ୍ ବାଇ ବିଟ୍ ଯାଉଛୁ, ଯୋଉଟା କି ଆକ୍ଚୁଆଲି ଗୋଟେ ବିଗିନର ବି ଯଦି ଆସୁଛି, ସୋ ଇଜିଲି ସେ କ୍ୟାଚ୍ କରିପାରିବ ଆକ୍ଚୁଆଲି ଜିନିଷ କଣ, ପୁରା ଓଭରଅଲ ଜିନିଷ କଣ ବୁଝିବାର ଅଛି। ତ ସିଏ କେହି ବି ଗୋଟେ ଜିରୋ ବାଲା ଜଣେ ମାନେ ଇଏ ବି ଜଏନ୍ ହଉଛି ନା, ସେ ଅଟୋମେଟିକ ଗୋଟେ ଗୋଟେ ଜିନିଷ ଦେଖିକି ଗେଇନ୍ କରିବାରେ କି ହଁ, ଏ ଜିନିଷ ପରେ ଏଇଟା ହୁଏ, ଏଇଆ ପରେ ଏଇଆ, ମାନେ ବିଟ୍ ବାଇ ବିଟ୍ ଆପଣ ଯାଆନ୍ତି। ଆଉ କିଛିଟା ଜିନିଷ ଏମିତି ବି ଅଛି କି ଯୋଉଟା କି ଆକ୍ଚୁଆଲି ସେୟାର କରିବା କଥା ନୁହଁ। ଲୋକ ଆକ୍ଚୁଆଲି ମାନେ ଅନ୍ୟମାନେ କୁହନ୍ତି କି ଏଇଟା ସେୟାର କରିବା କଥା ନୁହଁ, ଏଇଟା ସେୟାର କରିବା ଠିକ ନୁହଁ, ଏଇଟା କଲେ କାଲି ସେ ଆଗକୁ ପଳେଇ, ମୁଁ ପଛ ପଟ। ଆପଣ ସେ ମେଣ୍ଟାଲିଟି ରଖନ୍ତିନି। ଆପଣ A to Z ପୁରାରୁ ପୁରା ଓପେନଲି ସବୁ କିଛି, ଏଇଟା ଏମିତି ହୁଏ, ଏଇଟା ଏଇ ଟାଇପ ର ହୁଏ, ଏଇଟା କଲେ ଏଇଆ ହୁଏ। ତ ସବୁ ଜିନିଷ ଆକ୍ଚୁଆଲି ଆମେ bit by bit, bit by bit, bit by bit ଶିଖୁ। ପ୍ଲସ୍ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଉ। ଆଜି ଯାଏଁ ଯେତିକି କରୁଛୁ ସବୁ କିଛି, ମାନେ ପର ଡେ ଆମେ କିଛି ନା କିଛି ନୂଆ ବି ଶିଖୁଛୁ। କିଏ କିଏ ଭାବୁଥିବେ କି ୟାର ସବୁବେଳେ ଫାଷ୍ଟ କଲ୍, ଫାଷ୍ଟ କଲ୍। ନାଇଁ, ଆକ୍ଚୁଆଲି ଯୋଉଟା ମେଇନ ଜିନିଷ ଆପଣ ସେଇଟା ବୋର ହୁଅନ୍ତିନି। ନାଇଁ, ଏଇଟା ମୁଁ ଇଏ କଲି, ନାଇଁ ନାଇଁ, ବଟ୍ ଆପଣ ବିରକ୍ତ ନ ହେଇକିରି ପିଲାକୁ ହ୍ୟାଣ୍ଡେଲ କରନ୍ତି, ପିଲାକୁ ବୁଝାନ୍ତି, ପିଲାକୁ କୁହନ୍ତି ନାଇଁ, ଏଇଟା ଏମିତି କି କର କି ସେମିତି କର। ଏଥିରେ ମେ ବି ଆପଣ କିଛି ପ୍ଲସ୍ ପଏଣ୍ଟ ଥାଏ କି ନଥାଏ, ଷ୍ଟିଲ୍ ଆପଣ ସେଇଟା ମାଇଣ୍ଡ ନ କରିକି ପିଲାର ଗ୍ରୋଥ ପାଇଁ ହିଁ ଦେଖୁଛନ୍ତି। କେବେ ବି ଇଏ କରୁନାହାନ୍ତି ନାଇଁ ଏଇଟା ୟାକୁ ମୁଁ କହିଲେ କି ଇଏ କଲେ କଣ ଅସୁବିଧା ହବ। ବଟ୍ ଆପଣ ସବୁବେଳେ ଭାବନ୍ତି କି ନାଇଁ, ପିଲା କେମିତି କହିଲେ କେମିତି ହବ, କୋଉ ୱେରେ ଗଲେ ପିଲା ବଢିବ, କଣ କଲେ ପିଲା ଆକ୍ଚୁଆଲି ଶିଖିବ, ସେଇଆକୁ ଧରିକି ଆପଣ ପର ଡେ ଆପଣ କିଛି ବି ଏଜ୍ ଏ ହାଉସ ୱାଇଫ ଆପଣ ବହୁତ କିଛି କାମ ଥାଏ, ଷ୍ଟିଲ୍ ଆପଣ ସବୁ ପଛରେ ରଖିକି ଷ୍ଟିଲ୍ ଆମକୁ ହୋପ ଦେଇକି ଆଗକୁ ବଢେଇ ଚାଲିଛନ୍ତି। ଆଉ ଯେତିକି ବି ଆଜି ଯାଏଁ କ୍ଲାସ କରିଛନ୍ତି ନା, ବହୁତ ବେଟର କ୍ଲାସ ଅଛି ଆଉ ବହୁତ ବେଟର ଟିଚ୍ ବି ଅଛି। ଯାହା ବି ଅଛି ବିଟ୍ ବାଇ ବିଟ୍ ଯାଉଛୁ, ସ୍ଲୋଲି ଯାଉଛୁ, ବଟ୍ ବେଷ୍ଟ ୱେରେ ଯାଉଛୁ। ଗ୍ରୋଥ ବି ଭଲ ଚାଲିଛି। ହେଇପାରେ ସମସ୍ତେ ସମାନ ନୁହନ୍ତି, କିନ୍ତୁ ଆପଣ ଯେତିକି ନଲେଜ ଦେଇଛନ୍ତି ନା, ବେଟର ନଲେଜ ଦେଇଛନ୍ତି। ମତେ ତ ଭଲ ଲାଗୁଛି। ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ ଏତିକି କହିପାରିବି। Thank you ma'am, ଆପଣଙ୍କୁ ସପୋର୍ଟିଂ ପାଇଁ।
ଆକ୍ଚୁଆଲି ଟ୍ରେନିଂ ରୁ କିଛି ମିଳୁଛି, ଶିଖିବାକୁ କିଛି ମିଳୁଛି ସ୍ମିତା ମ୍ୟାଡାମ?
ନିଶ୍ଚୟ ମ୍ୟାମ୍, ମିଳୁଛି ବୋଲି ହିଁ ଆମେ ଏତିକି ମାନେ ସାହସ କରିକି ଅନ୍ୟମାନଙ୍କ ସହିତ କଥା ବି ହେଇପାରୁଛୁ, ଯୋଉଟା କି ଆମେ ହେଇପାରୁନଥିଲୁ କି କିଛି କଥା ହେଇପାରୁନଥିଲୁ କି କିଛି ବି ମୁହଁରୁ ଗୋଟେ ଶବ୍ଦ ବାହାରିବାଟା ମୁସ୍କିଲ ହେଉଥିଲା। ବଟ୍ ଆଜିକା ଡେଟରେ ସେଇଟା ଆମ ମୁହଁରୁ ବାହାରି ପାରୁଛି। ଅବଶ୍ୟ କିଛିଟା ଜିନିଷ ଲେଟ୍ ହୁଏ, ଇଏ ହୁଏ, କିନ୍ତୁ ଆମ ଇମ୍ପ୍ରୁଭ ଦେଖିବାକୁ ଗଲେ ସ୍ଲୋଲି ସ୍ଲୋଲି ଠିକ ଚାଲିଛି ଆଉ ବେଟର ଚାଲିଛି, ଆପଣଙ୍କ ଥ୍ରୋରୁ ଯାହା ଆମେ ଗାଇଡେନ୍ସ ପାଉଛୁ।
ଠିକ ଅଛି, ସତ୍ୟଜିତ ସାର୍।
ମ୍ୟାଡ଼ାମ, ନମସ୍କାର।
ସାର୍।
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ
ଶୁଭୁନି ସାର୍ ଆପଣଙ୍କ କଥା।
ପ୍ରାକ୍ଟିକାଲ ନିଜେ କହିବି ଏମିତି ନାହିଁ।
କ୍ଲିୟର ଶୁଭୁନି, ଜୋର କୁହନ୍ତୁ।
ମ୍ୟାଡ଼ାମ, ମୁଁ ପ୍ରାକ୍ଟିକାଲ କଥା କହିବି ଯେ ମୁଁ ଆକ୍ଚୁଆଲି ଗୋଟିଏ, ମ୍ୟାଡ଼ାମ, ଭଏସ ଟା ଶୁଭୁଛି ନା ମୋ କଥା?
ଏବେ ଶୁଭୁଛି, କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଗୋଟିଏ ନିଜେ ଗୋଟେ ଛୋଟ ପ୍ୟାକେଜରେ ପ୍ରଥମ ଜଏନ୍ କରିଥିଲି ଅନ୍ୟ ଜଣେ ସ୍ପନ୍ସର ଦ୍ୱାରା। ଆକ୍ଚୁଆଲି ଜଏନିଂ ପରେ ମୁଁ କିଛି ଜାଣିପାରୁନଥିଲି, ମାନେ ଆମର କଣ ଇଏ କିଛି ଆକ୍ଚୁଆଲି ମତେ ନଲେଜ ନଥିଲା କି ସେ ସ୍ପନ୍ସର ମତେ କେବେ ଗାଇଡ କରିନଥିଲେ, ତାପରେ କେବେ କରିନଥିଲେ। କିନ୍ତୁ ଆପଣ ତାପରେ ମୁଁ ବଡ ପ୍ୟାକେଜରେ ଆପଣଙ୍କ ଦ୍ୱାରା ଜଏନ୍ କଲି ପ୍ରିମିୟମ ପ୍ଲସ୍। ପ୍ରିମିୟମ ପ୍ଲସ୍ ଜଏନ୍ କରିବା ଦ୍ୱାରା ଆପଣ ମତେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଗାଇଡେନ୍ସ, ବହୁତ ସପୋର୍ଟ ବି କରୁଛନ୍ତି, ବହୁତ କିଛି ଶିଖିବାକୁ ମିଳୁଛି ଆପଣଙ୍କ। ଏଇଟା ପ୍ରାକ୍ଟିକାଲ କହୁଛି, ମୁଁ ନିଜେ ଏଇଟା ଫିଲ୍ କରିଛି, ପ୍ରାକ୍ଟିକାଲ ମୋର ଏଇଟା ଏକ୍ସପିରିଏନ୍ସ କହୁଛି।
ବିଶ୍ୱଜିତ ସାର୍।
ଫାର୍ଷ୍ଟ ଡେ ରୁ ଆପଣ ମାନେ ଯେମିତି ଗୋଟେ ମାନେ ଟ୍ରେନିଂ ଦଉଛନ୍ତି ମ୍ୟାଡାମ, ପୁରା ମାନେ ଜିରୋ ରୁ ଷ୍ଟାର୍ଟ କରିକିନା ଗୋଟେ ମାନେ କଷ୍ଟମରକୁ କେମିତି ହ୍ୟାଣ୍ଡେଲ କରିବା କଥା, ଇନ ଫ୍ୟୁଚର ସିଏ କଣ କୋଶ୍ଚିନ୍ କରିପାରିବ, ସିଚୁଏସନ କେମିତି ହ୍ୟାଣ୍ଡେଲ କରିବାର ଅଛି, ପୁରା ଡିଟେଲ୍ସ ବୁଝାଉଛନ୍ତି ଯାହାବି ବହୁତ ହେଲ୍ପଫୁଲ ହଉଛି। ଆଉ ଇନ ଫ୍ୟୁଚର ବି ବହୁତ ହେଲ୍ପଫୁଲ ହବ ଜିନିଷ ଯାକ ମାନେ ହ୍ୟାଣ୍ଡଲିଂ କରିବା ପାଇଁ, କଷ୍ଟମରକୁ ହ୍ୟାଣ୍ଡଲିଂ କରିବା ପାଇଁ ବହୁତ ହେଲ୍ପଫୁଲ ହଉଛି।
ଗୀତାଞ୍ଜଳି ମ୍ୟାଡାମ ଆକୁରେଟ ପଏଣ୍ଟ କହିବେ, ଷ୍ଟାର୍ଟିଂରୁ ଏମିତି କେମିତି କଣ କରୁଛି, ଆପଣଙ୍କ ପଏଣ୍ଟଟା ଭ୍ୟାରି କରୁଛି, କୁହନ୍ତୁ।
ମ୍ୟାଡାମ, ମୁଁ ଯେତେବେଳେ ଆପଣଙ୍କର କ୍ଲାସ ଜଏନ କଲି ନା, ମୁଁ ତ ଏତେ ଭଲସେ କିଛି ଜାଣିନଥିଲି, ମାନେ କଷ୍ଟମରକୁ କେମିତି କଲ୍ କରିବାର, କେମିତି ଇନଭିଟେସନ କରିବାର। ତାପରେ ଯେତେବେଳେ କଷ୍ଟମର ୱେବିନାର ଜଏନ କରିପାରିବ, ତାପରେ ତାକୁ କେମିତି ଆମେ ମାନେ ରିକ୍ୱେଷ୍ଟ ତ ନାହିଁ, ଆମେ ତାକୁ କେମିତି ବୁଝେଇବା ଯେ ସିଏ ତାର ପେ କରିକି ଜଏନ ହବ। ଆପଣ ସବୁ ଡିଟେଲରେ ସବୁ ବୁଝେଇଲେ। ତାପରେ ମୁଁ କିଛି ବି ଜାଣିନଥିଲି, ଆପଣ ସ୍କ୍ରିପ୍ଟ ବି ଲେଖେଇଲେ, ଓଡିଆ ସ୍କ୍ରିପ୍ଟ କେମିତି ଆମେ କହିପାରୁ। ଯିଏ ବି ନା ଆମର ମ୍ୟାମଙ୍କ ପାଖରେ ଜଏନ ହବ, ଯିଏ ବି ଆଗକୁ ଟ୍ରେନିଂ ବି ନବ, ତାର ତ ଆଗକୁ ଗଲେ ଇନ ଫ୍ୟୁଚର ଲାଭ ହିଁ ହବ, କିଛି ଏଥିରେ ନଷ୍ଟ ବି ହବନି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଯାହାକୁ ବି, ଯିଏ ବି ଭିଡିଓ ଦେଖୁଛି ନା, ସିଏ ଯଦି ଆମ କ୍ଲାସରେ ଜଏନ ହବ, ସିଏ ଓଡିଆ କ୍ଲାସରେ ଜଏନ ହବ, ଓଡିଆ ବି ଶିଖିପାରିବ। ତାପରେ ମ୍ୟାଡାମ ପର୍ସନାଲ ଗାଇଡ ବି କରୁଛନ୍ତି ଆପଣଙ୍କୁ, ଯାହା ବି ଯେତେବେଳେ ବି ଯାହା ବି ଦରକାର ଆପଣ କଲ୍ କରିପାରିବେ କି ମେସେଜ କରିପାରିବେ। ମ୍ୟାଡାମଙ୍କର ତ ବହୁତ ସାରା କାମ ଥାଉଛି, ମାତ୍ର ମ୍ୟାମ ତାଙ୍କର ଫ୍ରି ଟାଇମ ଦେଖିକି ନିଜେ ପର୍ସନାଲ ଗାଇଡ ବି କରିବେ, ନିଜେ ରିଟର୍ନ କଲ୍ ବ୍ୟାକ୍ କରିକି ବି ବୁଝେଇବେ। ତାପରେ ଆମ ପାଖକୁ ଯିଏ ବି କଷ୍ଟମର ଆସୁଛି ନା, ଆମେ ଯଦି ତାକୁ ବୁଝେଇ ପାରିବାନି ସେ କଷ୍ଟମରକୁ ଜଏନ ହବା ପାଇଁ, ହେଲେ ମ୍ୟାମକୁ ବି ଆମେ କନଫରେନ୍ସ କଲରେ ନେଲେ ମ୍ୟାମ ବି ତାକୁ ପୁରା ବୁଝେଇକି ଯେମିତି କି ସେ ଜଏନ ହବ ଆମ ପାଖରେ, ସେତେ ବି ଆମକୁ ମ୍ୟାଡାମ ହେଲ୍ପ କରୁଛନ୍ତି। ସେଥିପାଇଁ thank you ma'am ଆପଣଙ୍କୁ।
Thank you so much. Sipra madam.
Ma'am, first କହିବି ମାନେ ଏମିତି ଓଡିଆରେ କିଏ ଗୋଟେ ମିଟିଂ ଆରେଞ୍ଜ କରିକି ୟୁଟ୍ୟୁବ, ଇନଷ୍ଟା ଯୋଉଥିରେ ବି ହଉ, କେହି କାହାର ବି କିଛି ଏମିତି ମିଟିଂ ନାହିଁ, ଯାହାଦ୍ୱାରା ଫାଷ୍ଟ ରୁ ଫାଷ୍ଟ କଲ୍ କେମିତି, ସ୍କ୍ରିପ୍ଟ ଲେଖିବ କେମିତି, କାହା ସହିତ କଥା ହବ କେମିତି, କଷ୍ଟମର ଅବଜେକ୍ସନ କେମିତି ହ୍ୟାଣ୍ଡେଲ କରିବ, ବିଟ୍ ବାଇ ବିଟ୍ ଆପଣ ଆମକୁ ଶିଖଉଛନ୍ତି। ତ ମୁଁ ଫାଷ୍ଟ ୟୁଟ୍ୟୁବ ବାଲାଙ୍କୁ ଏହା କହିବି କି ମାନେ ଯୋଉମାନେ ବାହାର ମେଣ୍ଟର, ହିନ୍ଦୀ ମେଣ୍ଟରଙ୍କ ଦ୍ଵାରା ଜଏନ ହେଇକି ଫସି ଯାଉଛନ୍ତି, ବୁଝି ପାରୁନାହାନ୍ତି ଆଗକୁ କଣ କରିବେ, ତ ଆମ ବେଷ୍ଟ ପ୍ଲାଟଫର୍ମ ହବ ଏଇଟା, ଯୋଉଠି ଆମର ଓଡିଆରେ ଗାଇଡ କରାଯାଉଛି। ଏଇଟା ଏଇ କୋଉଠି ବି ଏମିତିଆ ଗାଇଡ ଆପଣଙ୍କୁ ମିଳିବନି। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆମ ମେଣ୍ଟରଙ୍କ ସହିତ କଥା ହେବେ ଆଉ ସିଏ ଆପଣଙ୍କୁ ପ୍ରପର ଗାଇଡ ଦେବେ। ଆମେ ନିଜେ ଗାଇଡ ପାଉଛୁ, ଆପଣ ନିଜେ ଭିଡିଓରେ ଦେଖିପାରୁଥିବେ। ତ ମୁଁ କହିବି ଯାହାର ବି ଇଣ୍ଟରେଷ୍ଟ ଅଛି, ଆମ ମେଣ୍ଟରଙ୍କ ସହିତ କଥା ହୁଅନ୍ତୁ।
Thank you so much. Aarti madam, new joining, ତମର କଣ କେମିତି 2-3 ଦିନର ଏକ୍ସପିରିଏନ୍ସ?
2-3 ଦିନ ହେଲା ଜଏନ୍ ହେଇଛି, ବଟ୍ ଆପଣ କ୍ଲାସ ବହୁତ ଭଲ ଲାଗୁଛି। ଆପଣ ଯାହା କହୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ କହୁଛନ୍ତି, ବୁଝି ହଉଛି। ଯାହା ମୁଁ ତ ଫାଷ୍ଟ ଜଏନ୍ ହେଇଛି, ମୁଁ ସେତେ ବୁଝି ପାରୁନଥିଲି ଆଗରୁ। ଏବେ ତ 2-3 ଦିନ ଅଧା ପ୍ରାୟ ବୁଝି ଦଉଛି। ଆଉ ଟିକେ କଣ ଆଗକୁ କ୍ଲାସ କଲେ ପୁରା ବୁଝିଯିବି।
ଅଛି। Sumitra madam.
Thank you Ma'am.
Unmute କର।
ମ୍ୟାଡାମ, ସାର୍ ମାନେ ତ ଆପଣଙ୍କ ବିଷୟରେ ଏତେ ସବୁ କିଛି କହିଲେ, ତ ମ୍ୟାଡାମ ମୁଁ ଗୋଟେ କଥା କହୁଛି କି ମାନେ ମତେ ଲାଗୁଛି ଯେ ମୁଁ ଫ୍ୟୁଚରରେ କିଛି ଆପଣଙ୍କ ମିଟିଂ ଜଏନ କରିକି ଫ୍ୟୁଚରରେ କିଛି କରିପାରିବି।
ଆଚ୍ଛା, ବହୁତ ବଢିଆ। ଆଉ କିଏ ଭିଡିଓକୁ କିଏ ଆସିକି କହିବ? ଅଭିପ୍ସା, ତ୍ରିଷା ମ୍ୟାଡାମ, ସସ୍ମିତା ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ। ଅଭିପ୍ସା ମ୍ୟାଡାମ, ଜୋରେ ବଡ ପାଟିରେ କୁହନ୍ତୁ।
ମ୍ୟାମ୍ ପ୍ରଣାମ।
ପ୍ରଣାମ।
ମ୍ୟାମ୍, ସତ କଥା ହେଲା, ଫାଷ୍ଟ କଥା ମୁଁ ଆପଣଙ୍କ ପାଖରେ ଯେତେବେଳେ ଜଏନିଂ କରିଥିଲି ତ ମତେ ଟିକେ ମାନେ ନର୍ଭସ ଲାଗୁଥିଲା, ଏଇଟା ଫ୍ରଡ କି କଣ।
ତାପରେ ଆପଣ ମତେ ପୁରା ମାନେ ବୁଝେଇଲେ, ନାଇଁ ଏମିତି ସେମିତି ଏଇଟା ପୁରା ମାନେ ଆପଣ ପ୍ରୁଫ ବି ଦେଲେ ମତେ। ତାପରେ ମୁଁ ଯେତେବେଳେ ଏଇ ଯୋଉ ଅର୍ଗାନିକ ଲିଡ୍ସ ଉପରେ ମୁଁ ଯେତେବେଳେ କାମ ବି କରିଲି, ମୁଁ ତ ପୁରା ନର୍ଭସ ହେଇଯାଉଥିଲି। ଏମିତି ହ୍ୟାଣ୍ଡେଲିଂ ଆସୁଥିଲା, ମାନେ ଏମିତି ଅବଜେକ୍ସନ ଆସୁଥିଲା ମୋ ପାଖକୁ। ଆପଣ ତ ତାପରେ ଆପଣ ମତେ କହିବେ, ତମେ ଟେନସନ ନିଅନି, ଯାହାବି ଅବଜେକ୍ସନ ହଉଛି ମାନେ ମତେ ଦେଇଦିଅ, ମୁଁ କଥା ହେବି, ତମେ ଟେନସନ ନିଅନି, ତମେ ଫ୍ରି ରୁହ, ଯେହେତୁ ତମେ ଷ୍ଟୁଡେଣ୍ଟ ଆଉ ତମର ବି ପୁଣି ପାଠ ପଢା ଅଛି ନା, ଆଉ ତମେ ପାଠ ପଢ ବାସ୍। ହଁ, ମତେ ହ୍ୟାଣ୍ଡେଲିଂ କରିଦିଅ, ମତେ ହ୍ୟାଣ୍ଡ ଓଭର କରିଦିଅ, ମୁଁ ବୁଝିନେବି। ବାସ୍ ତମେ ଖାଲି ଶିଖ, ଯେହେତୁ ତମେ ନୂଆ ନୂଆ ଜଏନିଂ କରିଛ, ତମେ ତ ଏଇଟା ଜାଣିପାରିବନି ନା। ଆଉ ତମେ ବି ମତେ ବୁଝାଅ ଯେ ମୁଁ ବି କେମିତି ପ୍ରୋ ହେଲି। ମୁଁ ବି ତ ଏତେ ସାରା ଲିଡ୍ସ ଉପରେ କଥା ହେଇକି ମୁଁ ପ୍ରୋ ହେଇଛି। କେହି ବି ବିଘ୍ନରୁ ସମସ୍ତେ ହଡବଡି ହୁଅନ୍ତି। ତାପରେ ମୁଁ ବି ଯେତେବେଳେ ଇନକମ ବି କରିସାରିଥିଲି, ଫିର ବି ମତେ ନର୍ଭସ ଲାଗୁଥିଲା, ମୁଁ ଇନକମ କରିସାରିଲା ପରେ ବି। ତାପରେ ମାନେ ଏମିତି ତ ବହୁତ ସାରା ଛୁଆଙ୍କଠୁ ମୁଁ ଡିମୋଟିଭେଟ ବି ହେଇଛି। ଆପଣ ତ ମତେ ଶୋଧିବେ, ଆପଣ ଡିମୋଟିଭେଟ ହେବେନି, ଅନ୍ୟ କଥା କାହାର ବି ଶୁଣିବେନି। ଲୋକଙ୍କର କାମ ହଉଛି କହିବା। ଆଉ ତାପରେ ଆପଣ ଯାହା ବି ସବୁ ଷ୍ଟେପ ବାଇ ଷ୍ଟେପ ଶିଖଉଛନ୍ତି, କେହି ବି କିଛି କୁହନ୍ତୁ ନା କାହିଁକି, ମୁଁ କହିବି ଯେ ଆପଣ ଯାହା ବି କହୁଛନ୍ତି କିଛି ନା କିଛି ତ ଶିଖିବାକୁ ମିଳୁଛି। ଆଉ ଯଦି ଆଉ ସମସ୍ତେ କହୁଛନ୍ତି ଆମେ ଟାଇମ ନେଇକି ଏତେ ସାରା ବି ଯଦି ଆମେ ସକାଳୁ ଘଣ୍ଟା ଲେଖା ବି ଆମେ ଟାଇମ ଦେଇପାରିବୁନି ଏଠି, ଯଦି ଟାଇମ ଦେଇପାରିବେନି ତାହେଲେ ଆପଣ ହିଁ ସିରିୟସ ନାହାନ୍ତି, ଆପଣ ହିଁ କିଛି ଶିଖିବାକୁ ଚାହୁଁନାହାନ୍ତି।
ଆଚ୍ଛା, ବହୁତ ବଢିଆ।
ତାପରେ
ଶୁଭଶ୍ରୀ, ଶୁଭଶ୍ରୀ, ଜଲ୍ଦି ସାର, ଆଉ ଦି ଜଣଙ୍କର ବାଇଟ୍ ନେଲା ପରେ କ୍ଲାସ ଷ୍ଟାର୍ଟ କରିବା।
Good morning, ma'am.
Good morning. ତମକୁ କଣ ସପୋର୍ଟ ମିଳୁଛି, କଣ ନାହିଁ, ସେଇ ବିଷୟରେ କୁହ।
ମ୍ୟାମ୍, ଫାଷ୍ଟ ତ ଆଉ କୋଉ ମେଣ୍ଟର ବି ଏମିତି ପର୍ସନାଲ ଗାଇଡ କରୁନଥିବ, ସେ ପୁଣି ଓଡିଆ କ୍ଲାସରେ। ତ ସେଇଟା ମୁଁ ଆପଣଙ୍କଠୁ ଫାଷ୍ଟ ମେଣ୍ଟର ଆପଣ, ଯିଏକି ମାନେ ପୁରା A to Z, ପୁରା ବିଗିନର ଟୁ ପୁରା ପ୍ରୋ ଯାଏ ପୁରା ସବୁ ଶିଖଉଛନ୍ତି। ତ ସେଇଟା ଯେମିତି ଆଉ କୋଉଠି ବି ମିଳୁନଥିବ, ସେଇ ଗାଇଡାନ୍ସ ଆପଣଙ୍କର ପୁରା ନିଜ ପିଲା ଭଳିଆ ବୁଝଉଛନ୍ତି, ଏମିତି କରିବ, ସେମିତି କରିବ। ଯୋଉଠି ବି କୋଉଠି ନର୍ଭସ ହେଲ କି କୋଉଠି ଅଟକିଲ, ତ ଆପଣ ସେଇଟା ପୁରା ବୁଝଉଛନ୍ତି। ଆଉ ସେକେଣ୍ଡ କଥା ହେଲା କି ଆଉ ଯିଏ ବି କ୍ଲାସ ଜଏନ କରିବାକୁ ଚାହୁଁଛନ୍ତି, ତ ଆମ ମ୍ୟାମଙ୍କ ପରି ମ୍ୟାମ ଆଉ ବୁଝଉଥିଲା ଭଳି ତ ସେଇଟା କୋଉଠି ବି ମିଳିବନି। ଯୋଉ ଓଡିଆ କ୍ଲାସରେ ଜଏନ କରିବାକୁ ଚାହୁଁଛ, ତ ଆଉ ଯିଏ ବି ଜଏନ କରିବ ତାର କେବେ ବି ଏଇଠି ଲସ୍ ବି ହବନି। ଆସିଛ ମାନେ କିଛି ନା କିଛି ଇନକମ କରିବ।
ସେ ଯେତିକି ପଇସା ଦେଇଛି ତା ପଇସା ବାହାରି ପଡିବ?
ଆଉ
ସେ ଯେତିକି ପଇସା ଲଗଉଛି ଆଇଡିଆ ରେ ତା ପଇସା ବାହାରି ପଡିବ?
ଆଜ୍ଞା ମ୍ୟାମ, ପଇସା ଆଜ୍ଞା ମ୍ୟାମ, ବାହାରିକି ତା ଉପରେ ବି ସେ କାମ କରିପାରିବ। ତାର ମାନେ ସିଏ ଯେତେ ଜଲ୍ଦି ସ୍କିଲ୍ ଶିଖିକି ତା ଉପରେ ସେଇଟା ମାନେ ନିର୍ଭର କରୁଛି, ସେ ଯେତେ ଜଲ୍ଦି ଇନକମ କରିପାରିବ। ତ ସାଇଡ ଅପସନ ବି ଅଛି, ଆମେ ଆଫିଲିଏଟ ବି କରିକି ଇନକମ ବି କରିପାରିବା ଜଲ୍ଦି। ତ ଆପଣ ବି ଅଛନ୍ତି ବହୁତ ଗାଇଡ କରିବାକୁ। ଆମ ମାନେ ଆମ ଗ୍ରୁପରେ ଆମ ମ୍ୟାମ ମାନେ ବି ଅଛନ୍ତି, ମାନେ ଆମ ମେମ୍ବର ମାନେ, ସେମାନେ ବି, ସେମାନଙ୍କୁ ବି କିଛି ପଚାରିଲେ ସେମାନେ ବି ଗାଇଡ କରନ୍ତି, ସେମାନେ ବି କୁହନ୍ତି। ତ ସେଇଟା ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ସସ୍ମିତା madam.
Good morning, ma'am.
Very good morning.
Ma'am, first ତ କହିବାକୁ ଚାହୁଁଛି, ମାନେ ଯୋଉ ମିଟିଂ ହଉଛି, ମାନେ ବିଗିନରଙ୍କ ପାଇଁ ବହୁତ ମାନେ ବେନିଫିଟ କରିବ। ମାନେ ବିଗିନର ମାନେ ଜାଣିପାରୁନାହାନ୍ତି ମାନେ କେମିତି ଲୋକମାନଙ୍କ ସହ କଥା ହେବେ, କେମିତି ମ୍ୟାନେଜ କରିବେ। ଭିଡିଓ ମାନେ ମିଟିଂ ଆଟେଣ୍ଡ କଲେ ହିଁ ମାନେ ସବୁ ଜାଣିପାରିବେ, ମାନେ ମୋଟିଭେସନ ମିଳିବ ଯେ ହଁ, ଲୋକମାନଙ୍କ ସହ କଥା ହେବାକୁ ମାନେ ସବୁ। ଆଉ ଆପଣ ତ ମାନେ ଯିଏ ଯଦି ମାନେ ତଳକୁ ପଡିବା କଥା, ଆପଣ ତାକୁ ମାନେ ଉପରକୁ ଉଠେଇକି କଣ ହଉନି କଣ ନାହିଁ ସବୁ ମାନେ ବିଷୟରେ ପଚାରିବେ।
ଆଚ୍ଛା, ବହୁତ ବଢିଆ। ମତେ ବହୁତ ଖୁସି ଲାଗିଲା ସମସ୍ତଙ୍କର ବାଇଟ୍ ଶୁଣିକି। ଆଉ ରିଏଲ ବାଇଟ୍ ହିଁ ଦେଇଛ, ଯାହାଟା ଯାହାକୁ ଜେନୁଇନ ଲାଗିଲା ସେଇ ଜିନିଷଟା। ତ ଏଇ ଜିନିଷଟା କମେଣ୍ଟରେ କାହିଁକି ଆସୁନି? ସେଇ ତିନି ଚାରି ଜଣ, ସେ ତିନି ଚାରି ଜଣ ମ୍ୟାଡାମଙ୍କର ପଡିଲେ, ସେ ଟିକେ ସମୟ ବାହାର କରିକି ସେ ତାଙ୍କର କମେଣ୍ଟ ଦେଲେ।
ମୁଁ ଭାବୁ ମତେ କାଲି ଫିଲ୍ ହେଲା ଯେ ଯାହା ମୁଁ କିଛି ଶିଖଉଛି, ତା ପୂର୍ବରୁ ଫିଲ୍ ହଉଥିଲା ଯେ ମୁଁ ଭଲ କିଛି ଶିଖେଇ ପାରୁନି, ଆଉ ବନ୍ଦ କରିଦବା, ଆଉ କାହିଁ ଆଉ ପର୍ସନାଲ ଟ୍ରେନିଂ ଦବା। ଏଥର ଯିଏ ୟୁଟ୍ୟୁବରୁ ଆସିବ, ମତେ ପେମେଣ୍ଟ ଦବ, ମୁଁ ତାଙ୍କ ପାଇଁ ଟ୍ରେନିଂ ରଖିବି। ଠିକ ହବ ଏଇଟା? ଠିକ ଅଛି। ମତେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଦିଲ ମାନେ heartedly thank you so much ଯେ ମୋର କିଛି ଭ୍ୟାଲୁ ରହୁଛି, ମୁଁ ଜାଣିଛି। ହଉ, ଆମେ ଆମର ଟପିକ ଥିଲା କଣ, ଆଜିର ଟପିକ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଲେଖିଦବା। 5 ମିନିଟ ଭିତରେ ଦିଟା ପାରାଗ୍ରାଫ ଡାକିବି, ଲେଖିବି। ଯାହା ଯାହା ଟପିକ ଅଛି ତା ସେଇ ହିସାବରେ ବୁଝେଇଦେବି, ହେଲା? ଲେଖ ଯେ ଟ୍ରେନିଂ ଫର ବିଗନର୍ସ। ଲେଖ ଟ୍ରେନିଂ ଫର ବିଗନର୍ସ। ବିଗନର୍ସଙ୍କ ପାଇଁ ଟ୍ରେନିଂ କଣ I digital ପ୍ରେନିୟରରେ? Rinki madam, good morning. Video on କର। ନହେଲେ ମୁଁ ବି ଏମିତି କ୍ୟାମେରା ଅଫ୍ କରିକି, ଆଜି କିନ୍ତୁ ସମସ୍ତେ କ୍ୟାମେରାରେ ଅଛୁ, ମୁଁ ଏମିତି କ୍ୟାମେରା ଅଫ୍ କରିକି ଡାକୁଛି। ଦେଖ କାନ୍ଥ ବାଡ ସମସ୍ତଙ୍କୁ। ଲେଖିଲ ଟ୍ରେନିଂ ଫର ବିଗନର୍ସ? ତା ତଳକୁ ଲେଖିବ complete process of iDigitalpreneur.
Complete process.
ହୁଁ, complete process iDigitalpreneur. ଇଏ ଗଲା, ମାନେ ହେଡିଙ୍ଗ ଗଲା। ତା ତଳକୁ ଆସିବ ତିନିଟା ଆସିବ, 1, 2, 3 ବା ABC ଲେଖନ୍ତୁ। ଲେଖନ୍ତୁ freelancing, affiliate marketing and job. Sipra madam, ଲେଖୁଛ ନା ବୁଲୁଛ?
ଫ୍ରିଲାନ୍ସିଂ।
ମ୍ୟାମ୍, ଥୋଇ ଦେଇଛି, ପାଉନି।
ନ ଲେଖିଲେ ଜାଣିପାରିବନି ପୁଣି, ଦେଖିକି ଆରାମସେ ଲେଖ, ହେଲା?
ହଁ।
ଫ୍ରିଲାନ୍ସିଂ।
ଫ୍ରିଲାନ୍ସିଂ, ଆଫିଲିଏଟ ମାର୍କେଟିଂ, ଥାର୍ଡରେ ଯିବ ଜବ୍। ତିନିଟା ଜିନିଷ, 1, 2, 3, ନହେଲେ ABC, ଯାହା ଯେମିତି ଦେଇକି ଲେଖ। 5 ମିନିଟରେ ଲେଖିଦେଲେ ପୁଣି ତାପରେ ମୁଁ ଷ୍ଟେପ ବାଇ ଷ୍ଟେପ ବୁଝେଇ ବୁଝେଇ ପଳେଇବି, ଅଧଘଣ୍ଟାରେ ସରିଯିବ।
ମ୍ୟାମ୍, ଜବ୍।
ମ୍ୟାମ୍, ଯୋଉ ଜବ୍ ଟା କହିଲେ ସେଇଟା ବୁଝିଲୁ।
ଜବ୍।
ଜବ୍ ବା JOB job, ତିନିଟା ପଏଣ୍ଟ ଲେଖି ସାର, ତାପରେ କହିବିନି ଜବ୍ କାହିଁକି ଦରକାର କି କଣ ଆଫିଲିଏଟ ମାର୍କେଟିଂ।
ଜବ୍ ଲେଖିଲୁ ମ୍ୟାମ୍।
ଜବ୍ ଲେଖିଲ?
ହଁ।
ଆଚ୍ଛା, freelancing, affiliate marketing, job complete ତ? ଯଦି ବି କୋଉଠି ଛାଡି ଦଉଛ, ୟୁଟ୍ୟୁବକୁ ଯିବ, ଦେଖିଦବ, ହେଲା? ତାପରେ ଲେଖ ପ୍ରୋସେସ ଫର ଫ୍ରିଲାନ୍ସିଂ। ତାପରେ ଗୋଟେ ହେଡିଙ୍ଗ ଦିଅ, ପ୍ରୋସେସ ଫର ଫ୍ରିଲାନ୍ସିଂ। ସିପ୍ରା ମ୍ୟାଡାମ, ବହୁତ ଏଇଟା ଭ୍ୟାରି କରୁଛି ତମ ପାଇଁ, ଯୋଉ ଫ୍ରିଲାନ୍ସିଂ ର ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ବୋଲି ନାହିଁ, ସମସ୍ତଙ୍କ ପାଇଁ। କ୍ଲାସଟା କେତେ ସୁନ୍ଦର ଲାଗୁଛି, ନିଜେ ନିଜେ ଭିଡିଓ ଦେଖିଲ, ନିଜ ନିଜର ଚେହେରା। ସମସ୍ତେ ବସିଛନ୍ତି, କେବଳ ରାଜଶ୍ରୀ ମ୍ୟାଡାମଙ୍କର ଦେହ ଭଲ ନାହିଁ, ଆଉ ତ୍ରିଷା ମ୍ୟାଡାମର କଣ ଥାଇରଏଡ ବାହାରିଛି, ଆଉ ସୁସ୍ମିତା ମ୍ୟାଡାମ ତ ଟ୍ୟୁସନରେ ଅଛନ୍ତି। କିନ୍ତୁ ବଢିଆ ଲାଗୁଛି କ୍ଲାସଟା ଦେଖିବାକୁ, ଜେନୁଇନ ଲାଗୁଛି। ଠିକ ଅଛି, ଲେଖିଲେ ପ୍ରୋସେସ ଫର ଫ୍ରିଲାନ୍ସିଂ। ପୁଣି 1, 2, 3 ଲେଖ। ୱାନରେ ଲେଖ ଲର୍ନ ଏନି ସ୍କିଲ୍। ସ୍ପିଡ ହେଇଯାଉଛି କିରେ ମୋର ଡକା? ଲର୍ନ ଏନି ସ୍କିଲ୍, କାରଣ ଆମେ ସବୁ ପଏଣ୍ଟକୁ କଭରେଜ କରିବା ନା, ତ ସେଥିପାଇଁ ମୁଁ ଟିକେ ତରତର ହଉଛି। ତଥାପି ଆରାମସେ ଲେଖ, ବ୍ୟସ୍ତ ହବା ନାହିଁ। ତାପରେ ଲେଖ search about it in details, it in detail. Search about Search about it in search, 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 search detail it in detail.
Search about it in detail.
search About ପରେ ଯୋଉ କହୁଛନ୍ତି, ଆଉଥରେ ଟିକେ କହିବେ କି?
It, E T I T, it, in, I N, detail.
T E I N.
ମତେ ଲାଗୁଛି ମୁଁ ଯାଇ ପ୍ରଥମରୁ କ୍ଲାସ କରିବି ସମସ୍ତଙ୍କ ପାଇଁ। ନାଇଁ, ଆକ୍ଚୁଆଲି ଶୁଭୁନଥିବ କ୍ଲିୟର ଭାବେ।
ନା ମ୍ୟାମ୍, ଆପଣ ଇଟିନ୍ ନାଇଁ ମ୍ୟାମ୍, ଆପଣ ଇଟିନ୍ କହିଦଉଛନ୍ତି ନା, ସେଟା ଗୋଟେ ୱାର୍ଡ ହେଇଯାଉଛି ପୁରା।
ଆଚ୍ଛା। ଆଚ୍ଛା, ଏ ହଁ, ସ୍ପିଡ। ଆଚ୍ଛା, ଇଟ୍ ଇନ୍ ଡିଟେଲ। ଥାର୍ଡ ଲେଖ, then monetize it, then monetize it. ଇଏ ଗଲା ଫ୍ରିଲାନ୍ସିଂ ପାର୍ଟ ହେଲା। ଲେଖ।
Then monetize it.
ହଁ, ଦେନ୍ ମନିଟାଇଜ ଇଟ୍। ସେକେଣ୍ଡ ଆଉ ଗୋଟେ ହେଲା ପ୍ରୋସେସ ଅଫ ଆଫିଲିଏଟ ମାର୍କେଟିଂ। ସେ ଗଲା ଫ୍ରିଲାନ୍ସିଂ ର, ଏଟା ଆସିଲା ପ୍ରୋସେସ ଅଫ ଆଫିଲିଏଟ ମାର୍କେଟିଂ। ଏଥିରେ ଆଠଟା ପଏଣ୍ଟ ଯିବ, ଆଗେ ଲେଖି ପକାଅ। 1 2 3 4 5 6 7 8 କରିଦିଅ, ସାଙ୍ଗେ ସାଙ୍ଗେ ଧଡ଼ା ଧଡ଼ା ଲେଖିଦବ।
ହେଲା ମ୍ୟାମ୍।
ମ୍ୟାମ୍, ପ୍ରୋସେସ କଣ କହିଲେ?
Process Process of
Process of affiliate marketing. Affiliate marketing ସେ ଗଲା ଫ୍ରିଲାନ୍ସ ର, ଇଏ ଗଲା ଆଫିଲିଏଟ ମାର୍କେଟିଂ ର। ଏକରେ ଲେଖ ମାଇଣ୍ଡ ସେଟ୍, ମାଇଣ୍ଡ ସେଟ୍। ଅଭିପ୍ସା, ଲେଖୁଛ? ଏତେ ସ୍ପିଡ ଲେଖିଦେଇକି ବସି ପଡୁଛ। ଲେଖୁଛ କାହିଁ? ଖାତା ଦେଖି ଲେଖୁଛ ନା ଲେଖୁନ? ଆଚ୍ଛା, ଠିକ ଅଛି। ସେକେଣ୍ଡ ଲେଖ profile building, profile building. Student ମାନେ ପୁରା ଧାଇଁ ଧାଇଁ ଲେଖିକି ବସି ପଡୁଛନ୍ତି, ଅନଉଛନ୍ତି। ମୁଁ କହିଲି ଲେଖୁଛ ନା ଲେଖୁନ ବୋଲି। ତ୍ରିଷା ମ୍ୟାଡାମ ଲେଖୁଛ? ଜ୍ୟୋତି ମ୍ୟାଡାମ ଲେଖୁଛ? ଯିଏ ଭିଡିଓ କ୍ୟାମେରା ଅଫ ରେ ଅଛ, ସେ କଣ କରୁଛ ମୁଁ ଜାଣିପାରୁନି। ପ୍ରୋଫାଇଲ ବିଲ୍ଡିଂ ହେଲା। ଥାର୍ଡ ଲେଖ lead generation, lead generation.
Ma'am, କାଲି ଆସାଇନମେଣ୍ଟ ବନେଇକିନା ହ୍ୟାଣ୍ଡ ସ୍ପିଡ ହେଇଯାଇଛି।
Very good. Lead generation ହେଲା ସମସ୍ତଙ୍କର। ସିଏ ହଉଛନ୍ତି ରାବିଟ, ସେ ଆଗେ ଯାଇକି ବସି ପଡିଥିବେ ସେଠି ଯାଇକି। ହଉ, ଠିକ ଅଛି। ଲିଡ ଜେନେରେସନ ହେଲା। ଫୋର୍ଥରେ ଲେଖ invitation and relationship building, invitation and relationship building. Complete ହେଲେ ମତେ କହିବ ମୁଁ, କାରଣ ସ୍ପିଡ ଲାଗୁଛି, ମତେ ଲାଗୁଛି ମୁଁ ସ୍ପିଡ ପଳଉଛି। ଲେଖିବାଟା ବହୁତ ଇଏ, ଡାକି ଦଉଛି ସିନା, ଲେଖିବାଟା ଟିକେ ଇଏ।
ଇନଭିଟେସନ।
ହଁ, ଇନଭିଟେସନ ଆଣ୍ଡ ରିଲେସନସିପ ବିଲ୍ଡିଂ। ଫାଇଭ ରେ ଲେଖ ଫଲୋଅପ୍, ଫଲୋଅପ୍। ସିକ୍ସ ଲେଖ କ୍ଲୋଜିଂ।
ମ୍ୟାମ୍, ଫାଇଭ ଟା କଣ?
ଫାଇଭ ଟା ହଉଛି follow up, follow up. Six closing. 7 number ଟିକେ ବଡ ଅଛି। ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କମ୍ପ୍ଲିଟ କୁହ, ତାପରେ ମୁଁ ଆଉ ଥରେ ବି ମୁଁ ଡାକିଦେବି, ଦେଖିନବ ହେଲା। 7 ହେଉଛି registration and your first earning, registration and your first earning.
8 ନମ୍ବରରେ ହଉଛି schedule, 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 SHEDULE, schedule. Check କରନିଅ, ଫାଷ୍ଟରୁ ମୁଁ ଡାକୁଛି, ହେଲା? କୋଉଠି କିଏ ଛାଡି ଦେଇଛ, ତାକୁ ଲେଖିଦିଅ। Training for beginners, complete process I digital preneur, check କରିନିଅ ସମସ୍ତେ। 1, 2, 3 ରେ ହଉଛି ଫ୍ରିଲାନ୍ସିଂ, ଆଫିଲିଏଟ ମାର୍କେଟିଂ, ଥାର୍ଡ ରେ ହଉଛି job. Process for freelancing: learn any skill, search about it in detail, then monetize it. ଇଏ ଗଲା ଫ୍ରିଲାନ୍ସିଂ ର ପ୍ରୋସେସ ଗଲା। ଆଚ୍ଛା, affiliate market, process of affiliate marketing: mindset, profile building, lead generation, invitation and relationship building, follow up, closing, registration, your first earning, a schedule. Complete? ଏପର୍ଯ୍ୟନ୍ତ କମ୍ପ୍ଲିଟ ସମସ୍ତଙ୍କର? କିଏ ଗୋଟେ ଅନମ୍ୟୁଟ କରିକି କୁହ, କମ୍ପ୍ଲିଟ ତ? ହାତ ହଲେଇ କହିଦିଅ।
Complete, ma'am.
ହୁଁ, ଠିକ ଅଛି। ମୋ ପଟୁ କିଛି ସାଉଣ୍ଡ ଆସୁନି ନା? କ୍ଲିୟର ଅଛି ନା? ଷ୍ଟାର୍ଟ କରିବା। ଦେଖ, ଯେତେବେଳେ ଗୋଟେ ଟ୍ରେନିଂ, ମତେ ଗୋଟେ ଜିନିଷ କୁହ ଅନେଷ୍ଟଲି ବି, ଯଦି ବି ଦେଖିନ, ଆଜି ସମସ୍ତେ ଯାଇକି ଦେଖ। ଯେତେବେଳେ ଆମକୁ କମ୍ପାନୀ ଆମେ ଜଏନ ତ କରିନେଲେ, ଆଇଡି ପାସୱାର୍ଡ ଆମକୁ ଗୋଟେ ୱେବସାଇଟ ବନେଇକି ଦେଇଦେଲା, ଆମର ମେଲ ଆଇଡି ଆଉ ଆମେ ଯେ କିଛି ପାସୱାର୍ଡ ଦେଇଛେ, ତାକୁ ଖୋଲିକି ଯିବ, ଆଶୁତୋଷ ସାରଙ୍କର ଟ୍ରେନିଂ ପାର୍ଟକୁ ଯିବ। ଟ୍ରେନିଂ ଲେଖା ହେଇଥିବ, ଟ୍ରେନିଂ ପାର୍ଟକୁ ଯିବ। ସେଠି ଦେଖିବା ଆଶୁତୋଷ ସାର୍ ସକ୍ସେସ ମନ୍ତ୍ର, ସକ୍ସେସ ମନ୍ତ୍ରର ଚାରିଟା ଭିଡିଓ ଅଛି। କିଏ ଦେଖିଛ? ଅନେଷ୍ଟଲି କୁହ, କିଏ ଦେଖିଛ ନା ଦେଖିନ? ଆଜି କିନ୍ତୁ ଦେଖିବ ସେଇଟା। ମତେ ଲାଗୁଛି ରାଜଶ୍ରୀ ମ୍ୟାଡାମ ଦେଖିଛନ୍ତି ବୋଧେ। ସେ 2 ମାସ ପୁରା ସିଷ୍ଟମକୁ ଭଲସେ ବୁଝିଲେ, ଟ୍ରେନିଂ ସେସନ ଆଟେଣ୍ଡ କଲେ, ତାପରେ ଯାଇ ତାଙ୍କ ପେମେଣ୍ଟ ଦୁଇଟା ଉଠିଲା ପ୍ରିମିୟମ ପ୍ଲସ ର। ଠିକ ଅଛି, କିନ୍ତୁ ଆଜି ସେଟା ଯାଇକି ଦେଖ। ସକ୍ସେସ ମନ୍ତ୍ର ଗୋଟେ ଜିନିଷ ଏମିତି, ମୁଁ ବି ଆଜି ପର୍ଯ୍ୟନ୍ତ ବାର ବାର ତାକୁ ଦେଖୁଛି। ଯଦି ବି କୋଉଠି ମନ ମୋର ଭଟକି ଯାଉଛି, ତଥାପି ମୁଁ ଯାଇକି ସେଟାକୁ ଦେଖୁଛି ଆଉ ସେଥିରୁ ଏତେ ନଲେଜ ମିଳୁଛି। ଗୋଟେ ସିଓ ଆସିକି ନିଜର ଯେମିତି ସକ୍ସେସଫୁଲ ସେ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଥିଲା, ସେ ବିଷୟରେ କହୁଛ, ବହୁତ ଭ୍ୟାଲୁଏବଲ। ଏଇଟା ଆଜି ପାଇଁ ତମ ପାଇଁ ଟାସ୍କ ରହିଲା ଯେ ସକ୍ସେସ ମନ୍ତ୍ର ଦେଖିବ, ମତେ କାଲି କହିବ।
କଣ କରିବାକୁ ପଡିବ?
ସକ୍ସେସ ମନ୍ତ୍ର ଭିଡିଓ ଦେଖିବେ, ଚାରିଟା ଦେଇଛି ଟ୍ରେନିଂ ପାର୍ଟ ସାରଙ୍କର, ଆଶୁତୋଷ ସାରଙ୍କର, ତାକୁ ଦେଖନ୍ତୁ କଣ ସେଥିରୁ ବେନିଫିଟ।
କୋଉଠି ଯାଇକି?
ନିଜର ଯୋଉ ମେଲ ଆଇଡି ପାସୱାର୍ଡ ମାରିକି ଦେଖିବ। ଯେତେବେଳେ ପୋର୍ଟାଲ ଖୋଲିବ, ଟ୍ରେନିଂ କି ଯିବ, ଆଫିଲିଏଟର ଟ୍ରେନିଂ କି ଯିବ, ଟ୍ରେନିଂ ରେ ଲେଖା ହେଇଥିବ ସକ୍ସେସ ମନ୍ତ୍ର, ସେଟାକୁ ଦେଖ। ସେଟାକୁ ଦେଖିଲେ ଆମେ ଯୋଉ କାମ କରିବାର ତରିକା, ଆମର ଯୋଉ ରୋଡ ମ୍ୟାପ, ଆମେ ଯୋଉ ଷ୍ଟାର୍ଟିଂ ରୁ ଜଏନ ତ କରିନେଲେ, ଆମର କେମିତି 20-30 ହଜାର ଇନକମ ହବ ପ୍ରଥମ ମାସରୁ। 30,000 ବି ମୁଁ କହୁନି, ଅଲମୋଷ୍ଟଲି 10,000 କିମ୍ବା 20,000। ପ୍ରିମିୟମ ପ୍ଲସ ରେ କିଏ ଜଏନ ହେଲେ ତ 14,500, ବା ତଳ ପ୍ୟାକେଜରେ କିଏ ଜଏନ ହେଲେ 10,000, 7,000 କି 4,000। କ୍ଲିୟର? ସେଟା ଯାଇକି ଦେଖ ସକ୍ସେସ ମନ୍ତ୍ର। କାହିଁକି କହୁଛି, ସକ୍ସେସ ମନ୍ତ୍ର ଦେଖିଲା ପରେ ହିଁ ଜାଣିପାରିବ ଯେ ମୋ କାମ କରିବାର ରୋଡ ମ୍ୟାପ ଟା କଣ। ସେଥିରେ ଅଛି freelancing, affiliate marketing and job, ତିନିଟା ଜିନିଷ ଅଛି। ଧ୍ୟାନ ଦେଇକି ସମସ୍ତେ ବୁଝ। ଫ୍ରିଲାନ୍ସିଂ କଣ? ଫ୍ରିଲାନ୍ସିଂ କଣ ନା, ମୁଁ ଯଦି ହାଏଷ୍ଟ ପ୍ୟାକେଜରେ ପ୍ରିମିୟମ ପ୍ଲସରେ ଜଏନ ହେଇଛି, ତ ମତେ ସେଠି 62ଟା ସ୍କିଲ୍ ମିଳିଗଲା। 62ଟା ସ୍କିଲରୁ ମୁଁ ଗୋଟେ ଦିଟା କି ତିନି ଚାରିଟା ସ୍କିଲରେ ମୁଁ କହୁଛି, ମୁଁ public speaking, sales pro, YouTube domination, Instagram growth, ଇଏ ଚାରିଟା ସ୍କିଲ୍ ମୁଁ ଶିଖିଛି, ଭଲସେ ଶିଖିଛି। ମୁଁ ଯଦି କାଲି କାହାକୁ ଟ୍ରେନିଂ ଦଉଛି ବା ମୁଁ କାହାକୁ କ୍ଲାସ ନଉଛି ବା ମୁଁ ଫ୍ରିଲାନ୍ସିଂ ଉପରେ, ତ ମୁଁ ସେଇଟା ପଇସାକୁ ଯୋଉଟା ଭ୍ୟାରି କଲି, ମୁଁ କହିଲି ଏତିକି ମୋ ପାଖେ ଚାର୍ଜେସ୍। ଭାବିନିଅ କି ମୁଁ ମାନେ ପର୍ସନାଲ ମେଣ୍ଟରସିପ ଦେବି, ଯୋଉ ଟ୍ରେନିଂ ତମମାନଙ୍କୁ ଦଉଛି, ତ ଯୋଉମାନେ ୟୁଟ୍ୟୁବରେ ଆସୁଛନ୍ତି ତାଙ୍କ ପାଇଁ 5,000 ଆଉ ଲାଇଫ ଟାଇମ ମେମ୍ବରସିପ।
ଆଚ୍ଛା, ଯୋଉ 5000ଟି ମୁଁ ଚାର୍ଜ କଲି କୋଉଥିରୁ? ଏଇ ସ୍କିଲ୍ ଶିଖିକି ନା କୋଉଠୁ ମୁଁ ବାହାରୁ ଶିଖିଗଲି? ସେଇ ପବ୍ଲିକ ସ୍ପିକିଂ ମୁଁ ଶିଖିଛି, ସେଇ ୟୁଟ୍ୟୁବ ଡୋମିନେସନ ଶିଖିଛି କିମ୍ବା ସେଇ ସେଲ୍ସ ପ୍ରୋ ଶିଖିଛି। ଯୋଉଟାକୁ ମୁଁ ଚାର୍ଜ କଲି, ତାକୁ କୁହାଯିବ ଫ୍ରିଲାନ୍ସିଂ। ଦେଖ, ଏତେ ତ ଆଉ ଇଜି ୱେରେ କିଏ କହୁନଥିବ। ଆଉ ଗୋଟେ ବି ଏକ୍ସାମ୍ପଲ ନେଇଯାଉଛି। ଅସ୍ମି, ସରି, ସିପ୍ରା ମ୍ୟାଡାମ ଶିଖୁଛନ୍ତି ଭିଡିଓ ଏଡିଟିଂ ବା ସର୍ଟ ଭିଡିଓ ପ୍ରୋନର, ହଁ, ସର୍ଟ ଭିଡିଓ ପ୍ରିନର। କାହିଁକି ସେ ଯୋଉ ଜିନିଷଟା ଆଜି ଶିଖିଛନ୍ତି, ସେ କାଲି କାହାକୁ ୟୁଟ୍ୟୁବରେ ଶିଖାନ୍ତୁ କିମ୍ବା ନିଜ ଟିମ୍ ବାଲାକୁ ଶିଖାନ୍ତୁ, 4000, 5000 ଯେତିକି ତାଙ୍କ ହିସାବରେ ସେ ଚାର୍ଜ କରିବେ, ତାକୁ କୁହାଯିବ ଫ୍ରି। କାରଣ ନିଜର ମାଲିକ ନିଜେ। ଏଠି ଥାର୍ଡ ପର୍ସନ କିଏ ନାହିଁ କି ଥାର୍ଡ ପାର୍ଟି କିଏ ନାହିଁ। ଯୋଉଟା ଚାର୍ଜ ସେ କଲେ ନିଜେ ସ୍କିଲ୍ ଶିଖିକି, ସେଟା ହଉଛି ଫ୍ରିଲାନ୍ସିଂ। ବୁଝିହେଲା ଫ୍ରିଲାନ୍ସିଂ କାହାକୁ କୁହାଯିବ? ଏବେ ଯିଏ ପଚାରିବ ଫ୍ରିଲାନ୍ସିଂ କଣ କହିପାରିବ? ଆରତି ମ୍ୟାଡାମ? ବୁଝିହେଲା ନା ଫ୍ରିଲାନ୍ସିଂ? ଠିକ ଅଛି। ନେକ୍ସଟ ହଉଛି ଫ୍ରିଲାନ୍ସିଂ ୟାକୁ କରିବା। ନେକ୍ସଟ ହଉଛି ଆଫିଲିଏଟ ମାର୍କେଟିଂ, ଯୋଉଟା କି ମୋର ଫେଭରାଇଟ। ଆମ ସମସ୍ତଙ୍କର ବି ଧୀରେ ଧୀରେ ଫେଭରାଇଟ ହେଇଯିବ ଆଫିଲିଏଟ ମାର୍କେଟିଂ। ଆଉ ଯିଏ ତ ଦି ପଟୁ ଇନକମ କରୁଛି, ସିଏ ତ ତା ଖୁସି ନ କହିଲେ ସରେ ଆଉ। କାରଣ ସେପଟୁ ପ୍ରୋଜେକ୍ଟ ୱାର୍କରୁ ବି ପଇସା ପାଉଛନ୍ତି, ଏପଟୁ ବି ଆଫିଲିଏଟରୁ ପଇସା ପାଉଛନ୍ତି। କିନ୍ତୁ ଆଫିଲିଏଟ ମାର୍କେଟିଂରେ ଏହା ହଉଛି ଯେ ସମସ୍ତେ କହିବେ ପ୍ରଡକ୍ଟ ରେଫର ଦଉଛି ବା ପ୍ରଡକ୍ଟ ସେଲ୍ କରୁଛି। ଆଫିଲିଏଟ ହିଁ ମାର୍କେଟିଂରେ କମ୍ପିଟେଟିଭ ଚାଲିଛି। ମୁଁ କାଲି ବି ଜଣେ ୟୁଟ୍ୟୁବ ବାଲାଠୁ ଶୁଣିଲି, ସେ ଦିଲ୍ଲୀର, ମତେ ଡାଇରେକ୍ଟ କହିଲା, ଆଫିଲିଏଟ ମାର୍କେଟିଂ ଏତେ ଭାଷ୍ଟ ଗ୍ରୋ କରିଛି, I digital ପ୍ରିନିୟର ର ନମ୍ବର ୱାନରେ ଅଛି, ନମ୍ବର ୱାନ ଆଫିଲିଏଟ ଅଛି। ହାଏଷ୍ଟ କମିଶନ ଏତେ କୋଉ କମ୍ପାନୀ ଦଉନି, ଏତେ 14,500 କିଏ ଦଉନାହାନ୍ତି ହାଏଷ୍ଟ କମିଶନ। ତ ଆଫିଲିଏଟ ମାର୍କେଟିଂ ରେ ହଉଛି ଆମେ ଯାହାକୁ ରେଫର ଦେଲେ ସମସ୍ତେ କହିବେ, ହଁ, ତମେ ପ୍ରଡକ୍ଟ ବିକ୍ରି କରୁଛ। କୋଉ ସେଲିବ୍ରିଟିଟା ଏମିତି ନାହିଁ ଯେ କୋଉ ଜିନିଷ ସେ ଆଡଭର୍ଟାଇଜମେଣ୍ଟ କରୁନି। ଫର ଏକ୍ଜାମ୍ପଲ ଆମେ ଗୋଟେ ଦିଟା ନେଇଯିବା, ଶାହରୁଖ ଖାନଙ୍କୁ ଦେଖ, ସେ ଯୋଉ କଣ ବିମଲ ନା କଣ ଯୋଉ, ହଁ, ବିମଲ ଆଡଭର୍ଟାଇଜମେଣ୍ଟ କରୁଛନ୍ତି କି ନିଜର ସାମ୍ପୁ ଡୋଭ ହଉ, ଲକ୍ସ ହଉ, ଏମାନେ ଯୋଉ ସବୁ ଅଛନ୍ତି ସେଲିବ୍ରିଟିଜ, ଚିପ୍ସ ବିକ୍ରି କରୁଛନ୍ତି, ସେ ନିଜେ ଖାଉନଥିବେ କିନ୍ତୁ ସେଟାକୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ବିମଲ।
ବୁଝିହେଲା? ତ ସେମାନେ ଯଦି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଆମେ ତ ସ୍କିଲ୍ ଦଉଛେ, ଆମେ ତ ସ୍କିଲ୍ କୁ ରେଫର କରୁଛେ। ଯେତେବେଳେ ଆପଣ ମାନେ ଫାଷ୍ଟ କଲରେ ମାଷ୍ଟରୀ ହେଇଯିବେ ନା, ସାମ୍ନା ବାଲାକୁ ଆଉ ଡର ଆସିବନି। ଆପଣ କହିବେ, ସେତେବେଳେ କହିବେ ଯେ ମୁଁ ମାଷ୍ଟରୀ କରିଦେବି ସମସ୍ତଙ୍କୁ। ସମସ୍ତେ ଯେତେବେଳେ ମାଷ୍ଟରୀ ହେଲା ପରେ ମୋ ଥିଲେ କଥା ହବ, କିମ୍ବା ମୁଁ ସାମ୍ନା ବାଲାକୁ ଏମିତି ଗୋଟେ ଲୋକକୁ ଆଣିକି ରଖିବି, ଗୋଟିଏ ଲୋକ ବସିବ, ତମେ ତା ସହିତ କେବଳ ଯିଏ ମାଷ୍ଟରୀ ପୁରା ତମର ଭୁଲ କହୁ କହୁ ଧରିଦବ, ତାକୁ ଆଣିକି ବସେଇବି। ତା ସହିତ ସମସ୍ତେ one to one to one to one call କରିକି କଥା ହବ, ଡର ଛାଡିବ। ଯେ ସେ ମୋ ମେଣ୍ଟର ଆଉ ସେ ହିନ୍ଦୀ ବାଲା, ତା ସହିତ ପୁରା ଫ୍ରିକ୍ୱେଣ୍ଟଲି କଥା। ସେ ତ ପୁଣି କହିବ ଯେ ମୋ ଟିମକୁ ମୁଁ ମାନେ ସେମିତି ବନେଇଛି, ତୁ କି ଟ୍ରେନିଂ ଦଉଛୁ? କାରଣ ତାକୁ ବି ଯଦି ମୁଁ ଟ୍ରେନିଂରେ ଆଣିକି ବସେଇବି, ସିଏ ବି ମୋଠୁ ପେମେଣ୍ଟ ନବ, ଆଉ ସେ ଫ୍ରିରେ ପଳେଇ ଆସିବ କି? ତେଣୁକରି ମୁଁ ସେ ପର୍ଯ୍ୟନ୍ତ ଅନେଇଛି, ସେ ପର୍ଯ୍ୟନ୍ତ ଜଗିଛି, ସମସ୍ତଙ୍କୁ ପୁରା ମାଷ୍ଟରୀ କଲା ପରେ ସାରଙ୍କୁ ଆଣିବି। ସେ ବି ତାଙ୍କର ନଲେଜ ବାଣ୍ଟିବେ, କାରଣ 80 ଲକ୍ଷ କମେଇ ସାରିଲେଣି। ତ ଥାର୍ଡ ସେ ଜିନିଷ ହଉଛି ଆଫିଲିଏଟ। ଆଫିଲିଏଟରେ ଏତେ ପଇସା ଅଛି, ଆପଣ ଏବେ ମାନେ ଫିଲ୍ ହଉଛି, ଯେତେ ଅର୍ଗାନିକ ଲିଡରେ ଆପଣ ଉଠେଇ ପାରିବେ ପେମେଣ୍ଟ ଆଉ ନିଜର ଡ୍ୟାସବୋର୍ଡ ଦେଖେଇ ପାରିବେ, କଷ୍ଟମର ଆପଣଙ୍କୁ ବିଲିଭ। ମୁଁ ବି କହୁନି ଡ୍ୟାସବୋର୍ଡ ଆସିବା ଦରକାର ନାହିଁ। ଭାଇ, ତୁ ସ୍କିଲ୍ ଶିଖେ ନା, ତୁ ଫ୍ରିଲାନ୍ସିଂ କରେ, ତୁ ରେଫର ଦେ ଲୋକଙ୍କୁ। ଆଜିକାଲି ଯଦି ତମେ କଷ୍ଟମରକୁ କହିବ ତୁ ଏଇଟା ନେ ଖାଇଦେ, ସେ ଖାଇବନି। ତା ପାଟିରେ ନେଇ ଜବରଦସ୍ତ ଦେଲେ ବି ସେ ଖାଇବନି। ଯୋଉଟା କି ବର୍ତ୍ତମାନ ପ୍ରୋବ୍ଲେମ ହଉଛି ଯେ ଆମେ ତାକୁ ସ୍କିଲ୍ ୱେବିନାରରେ ବସଉଛେ, ତାକୁ ଆକୁରେଟ ଜିନିଷଟା କ୍ଲାରିଟି ଦଉଛେ, ତଥାପି ସେ ବୁଝିପାରୁନି। ଆଫିଲିଏଟ ମାର୍କେଟିଂ କାହାକୁ କହିଲେ ଯେ ରେଫର ଦେଇକି ମୁଁ ମୋ ପାଇଁ ନେଇଥିଲି ପ୍ୟାକେଜ, ବର୍ତ୍ତମାନ ମୁଁ ଯାହାକୁ ରେଫର ଦେବି ସେଇଟା ହଉଛି ଆଫିଲିଏଟ। ବୁଝିହେଲା ଆଫିଲିଏଟ ମାର୍କେଟିଂ?
ସିମ୍ପଲି ୱେରେ କହିବାକୁ ଗଲେ, ମୋ ନିଜ ପାଇଁ ମୁଁ ପ୍ୟାକେଜ ନେଇଛି ଏବଂ ସେ ପ୍ୟାକେଜ ମୁଁ ଯାହାକୁ ରେଫର କରୁଛି, ତାକୁ କୁହାଯାଏ ଆଫିଲିଏଟ। ଥାର୍ଡ ହଉଛି ଜବ୍। ଏବେ କାଲି ବୋଧେ କିଏ ରୀତିମିସ୍ ଜଏନ କରିଥିଲା ଯେ, ତାପରେ ବି ଟେଲିଗ୍ରାମରେ ବି ଆସିଛି ଯେ ସେଲ୍ସ ପାଇଁ କମ୍ପାନୀର ହେଡ ଅଫିସରେ ବସିକି ସେଲ୍ସ ପାଇଁ କିନା କାମ ମାନେ 50ରୁ ଲକ୍ଷେ, 50,000ରୁ ଲକ୍ଷେ ଟଙ୍କା ଦରମା।
ହଁ ମ୍ୟାମ୍।
ନା ମ୍ୟାଡାମ, 2 ଲକ୍ଷ, 2 ଲକ୍ଷ।
ଆଜ୍ଞା।
2 ଲକ୍ଷ କରିଥିଲେ, 2 ଲକ୍ଷ ମାନେ ଆପଣଙ୍କର ହେଇଯିବ।
ସେତିକି, ହଁ, ଏକ୍ଜିକ୍ୟୁଟିଭ ହେଇଥିବା ଦରକାର।
ମିନିମମ୍ 6 ମାସ ହେଇଥିବ, 2 ଲକ୍ଷ ହେଇଥିବ। ମିନିମମ୍ 6 ମାସ ହେଇଥିବ ଜଏନ୍ ହେଇକି ପ୍ଲସ୍ 2 ଲକ୍ଷ।
ନା। ନା। ନା ନା। କ୍ରାଇଟେରିଆ ମୁଁ କହିଦଉଛି, କ୍ରାଇଟେରିଆ ଟା ମୁଁ କହୁଛି, ବୁଝିପାରିଲନି ବୋଧେ। କ୍ରାଇଟେରିଆ ହଉଛି ତା ଦରମା ହଉଛି, ସାଲେରୀ ହଉଛି 50ରୁ ଲକ୍ଷେ। ବଟ୍ କ୍ରାଇଟେରିଆ ତାର ହଉଛି ଯେ 2 ଲକ୍ଷ ଇନକମ ହେଇଥିବା, 6 ମାସ ଏକ୍ସପିରିଏନ୍ସ ହେଇଥିବା ଡିଜିଟାଲ ପ୍ରିନିୟରରେ।
ହଁ।
ଆଉ ସେଇଟା ଯେକି ପର୍ସନାଲ ମେଣ୍ଟରସିପ କାହା ସହିତ? ଅଙ୍କିତ ସାରଙ୍କ ସହିତ କାମ କରିବ। ପିଲା ବି ଚୁଜ୍ ହେଇଗଲେଣି, 20ଟା ପିଲା ଦରକାର ନା। ଯିଏ ଭଲ ପରଫରମାନ୍ସ କରିଦବ, ଯାହାର ଏକ୍ସପିରିଏନ୍ସ ହେଇଯିବ, ତାକୁ ନେଇଥିବେ। ତାହେଲେ କମ୍ପାନୀ ଆମକୁ କଣ ନ ପ୍ରୋଭାଇଡ କରୁଛି? ଗୋଟେ ଥର ନିଜେ ଭାବ 2 ମିନିଟ ପାଇଁ ଯେ ଡିଜିଟାଲ ପ୍ରିନିୟରରେ ମୁଁ ଜଏନ କରିକି ଆକ୍ଚୁଆଲି ଭଲ କରିଛି ନା ଖରାପ କରିଛି। ଥାର୍ଡରେ ଯୋଉ ନମ୍ବରଟି ଥିଲା ଜବ୍, ମତେ କୁହ, ମୁଁ ଏଠୁ ସ୍କିଲ୍ ଶିଖିଗଲି, ସାର୍ଟିଫିକେଟ ପାଇଗଲି, ମୁଁ ଯୋଉଠିକି ଯାଇକି ଦେଖେଇବି ମୋ ସ୍କିଲ ର ଦକ୍ଷତା ହିସାବରେ ମତେ ସେ ଜବ୍ ଦବ ନା ନାଇଁ? ଦବ କି ନାଇଁ? ହଁ କି ନାଇଁ?
ଦବ ମ୍ୟାମ୍।
ହବ।
କାରଣ ମୁଁ ମାର୍କେଟକୁ ନେଇକି ସାର୍ଟିଫିକେଟ ଟା ଯିବି, ମୁଁ ଏଇ କମ୍ପାନୀରୁ ସ୍କିଲ୍ ଶିଖିଛି। ଆଉ ଗୋଟେ ଗୋଟେ ସ୍କିଲ୍ ବାହାର ଜାଗାରେ ହଉଛି କେତେ କହିଲେ? 40-50 ହଜାର ଗୋଟେ ସ୍କିଲ୍ କଥା କହୁଛି। ଗୋଟେ ଏଠି ଆମେ ଯଦି 62ଟା ସ୍କିଲ୍ ରୁ ବେଶୀ ତ ମୁଁ କିଏ କହୁନାହାନ୍ତି, ଚାରିଟା ସ୍କିଲ୍ କି ତିନିଟା ସ୍କିଲ୍ କି ଦିଟା ସ୍କିଲ୍ ରେ ବି ଆପଣ ଯଦି ମାଷ୍ଟରୀ ହାସଲ କରିଦଉଛନ୍ତି, ସାର୍ଟିଫିକେଟ ଆଚିଭ କରିଦଉଛନ୍ତି, ତାହେଲେ ଜବ୍ ଆପଣଙ୍କୁ ଡାକିକି କହିବ ଯେ ଆସ। କାରଣ ଏଆଇ ଏତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭ୍ୟାରି କଲାଣି, ChatGPT, Gemini, AI prompting engineering, ଏଗୁଡାକ ଏତେ କାମ ଏତେ ଭ୍ୟାରି କରୁଛି, ମାନେ ପଇସା ହିଁ ପଇସା। ଯିଏ ଜବ୍ ପାଇଁ ଇଣ୍ଟରେଷ୍ଟେଡ ଅଛି, ସେ ସାର୍ଟିଫିକେଟ ଦେଇକି ଜବ୍ ପାଇବ। ବଟ୍ ଯାହାର ଘରେ ବସିକି ଇନକମ କରିବାର ଅଛି, ଘରେ ତ କିଏ, ଆମେ ତ ସମସ୍ତେ ଆଭେଲେବଲ ନାହିଁ ନା ଯାଇକି ବାହାରେ ପର ପାଖରେ ମୁଣ୍ଡ ବିକ୍ରି କରିକି ପାଞ୍ଚ କଥା ଶୁଣିକି ଇନକମ କରିବା। ତା ପାଇଁ ତ ଇଜି ପ୍ରୋସେସ ଦେଇଛି। କଲିଂ କଥା ହେଲ, ତାକୁ କଥାରେ ମୋଲ୍ଡ କରିଲ, ଜଏନିଂ ହେଲା, ତମ ପେମେଣ୍ଟ ତମ ଆକାଉଣ୍ଟରେ। ଆଠୁ ଆଉ ଇଜି ଚାକିରି ଅଛି ମତେ ଗୋଟେ? ହଁ, କଷ୍ଟ ହଉଛି, ମୁଁ ମାନୁଛି। ଫାଷ୍ଟ କଲ୍ ଟିକେ ଯୋଉ ସେଲ୍ସ ଟା କରିବା ବହୁତ କଷ୍ଟ। ଆରେ ସେତିକି କଷ୍ଟ କରୁଛ ବୋଲି ତ 14,000, ଦିଟା କ୍ଲୋଜିଂ ହେଇଯିବ 30,000, 29,000 ସମଥିଙ୍ଗ। ବିଶ୍ୱଜିତ ସାରଙ୍କର ଗୋଟେ କ୍ଲୋଜିଂ ହବ, ଶୁଭଶ୍ରୀ ମ୍ୟାଡାମଙ୍କର ଗୋଟେ କ୍ଲୋଜିଂ ହବ, ସୁମିତ୍ରା ମ୍ୟାଡାମ ତାଙ୍କର ଲାଗିଛନ୍ତି, ଦେଖାଯାଉ କଣ ହଉଛି। ମାସ ଲାଷ୍ଟ ପର୍ଯ୍ୟନ୍ତ ମୁଁ କାହାକୁ ଏତେ ଫୋର୍ସ କରିବିନି, କିନ୍ତୁ ମାସ ଲାଷ୍ଟକୁ ମତେ 2000 ହଉ ପଛେ କି ଇନକମ ଦରକାର। ମୁଁ ଯୋଉ ମାସ ଯାକ ରଡି ଛାଡିଛି, ମତେ ତାହେଲେ କିଛି ଭ୍ୟାଲୁ ମିଳିବନି। 2000 ହଉ ପଛେ କିଏ ଦରକାର। ସ୍ମିତା ମ୍ୟାଡାମ ବି ବହୁତ ଲାଗିଛନ୍ତି, ବହୁତ ଲାଗିଛନ୍ତି। ମାସରେ ଭାବିଥିଲି ଚାରିଟା ତାଙ୍କର କ୍ଲୋଜିଂ ଦେବ, କିନ୍ତୁ କଣ ହଉଛି ମୁଁ ଜାଣିପାରୁନି। ଠିକ ଅଛି, ଏବେ ବୁଝିଗଲା freelancing, affiliate marketing, job complete ନା କାହାର କିଛି ଡାଉଟ ଏଇ ତିନିଟା ପଏଣ୍ଟରେ? ଆଗକୁ ଯିବି ମୁଁ, ଆଗକୁ ଯିବି। ଠିକ ଅଛି।
ଡାଉଟ ନାହିଁ।
ତାପରେ ହଁ, ପ୍ରୋସେସ ଅଫ ଫ୍ରିଲାନ୍ସିଂ ଥିଲା। ପ୍ରୋସେସ କଣ ଫ୍ରିଲାନ୍ସିଂ ର? ଏବେ ଜଷ୍ଟ ତମକୁ ବୁଝେଇଲି ଯେ ଲର୍ନ ଏନି ସ୍କିଲ୍, ଯେ କୌଣସି ସ୍କିଲ୍ କି ତମେ ଶିଖିଲ, ମାଷ୍ଟରୀ ହାସଲ କଲ। ମୁଁ ତା ଆଗେ ସବୁ କହିଦେଇଛି ନା ଫ୍ରିଲାନ୍ସିଂ ଉପରେ। ସର୍ଚ୍ଚ ଏବାଉଟ ଇନ ଡିଟେଲ୍ସ, ଯାହା ବି ତମେ ସର୍ଚ୍ଚ କରିବ, ଯେକୌଣସି ସ୍କିଲ୍ କି ଯାଅ, ଯେକୌଣସି ଟପିକ କି ଯାଅ, ତାକୁ ସର୍ଚ୍ଚ କଲ, ତା ବିଷୟରେ ଡିଟେଲ୍ସ ଜାଣିଲ। ନିଜର ମାଲିକ ନିଜେ ହବ ନା ନାଇଁ? ମତେ ଗୋଟେ କଥା କୁହ, ଯେକୌଣସି ସ୍କିଲ୍ ଉପରେ ଯାଅ, ନିଜର ମାଲିକ ନିଜେ ହବ ନା ନାଇଁ? ଆରେ କାହାକୁ ନ କହ, ନିଜର ଅର୍ଗାନିକ ଲିଡ କି ଯୋଉ ସ୍କିଲ୍, ଧର ମୋର ଗୋଟେ ଫ୍ରେଣ୍ଡ ଆସିବ, ମୁଁ ସେ ଫ୍ରେଣ୍ଡକୁ ସେଇ ଜିନିଷଟା ସ୍କିଲ୍ ଦେଖେଇବି।
କାଲି ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା, ମୁଁ ନାଁ ନେବିନି, କିନ୍ତୁ ମ୍ୟାମ୍ 2000 ଚାର୍ଜ କରିଥିଲେ ଭିଡିଓ ଏଡିଟିଂ ନା। ଆକ୍ଚୁଆଲି ସେ ହଉଛି ଯୋଉ ଆମେ ସର୍ଟ ଭିଡିଓ କରୁଛେ, କଷ୍ଟମର ପଚାରିଲେ, କାରଣ ଆପଣ ଭିଡିଓ ଯେତେବେଳେ ୟୁଟ୍ୟୁବକୁ ଛାଡିବେ, କଷ୍ଟମର ସେଇଟା କେମିତି କରିବ? କିନ୍ତୁ ସିଏ ତ କିଛି କାମ କରିବନି, ଆପଣଙ୍କର ଟାଇମ ୱେଷ୍ଟ କରିବ। ଆପଣ ସେଠି ଚାର୍ଜ ଲଗେଇଦେବେ 2000 କି 3000 କି ନିଜ ହିସାବରେ ଯାହାବି। କଷ୍ଟମର ସେଇଠି ଚୁପ୍, କହିବ ଧନ୍ୟବାଦ, ଏତିକି ଏତେ ଟଙ୍କା ଏଇ ଟିକେ ଷ୍ଟେପ୍ ପାଇଁ? ଆରେ ତତେ ଷ୍ଟେପ୍ ଦବା ପାଇଁ ତ ମୋ ପାଖରେ ସମୟ ନାହିଁ, ତୁ ଆସେ କ୍ଲାସ ଜଏନ କରେ। ଏମିତି ହଉଛି ମାର୍କେଟରେ। ପଇସା ଚାର୍ଜ କରିଦବ, ଆଉ ସେ ତମକୁ ହଇରାଣ କରିବନି କି ମେସେଜ ଦବନି। କିନ୍ତୁ କାଲିକା ଡେଟରେ ସେ ଆଉ ଚାରି ଜଣଙ୍କୁ ଯାଇ କହିବ ଯେ ଆଉ ମ୍ୟାମ୍ ଆକ୍ଚୁଆଲି ଏମିତି ଶିଖଉଛନ୍ତି ଆଉ 2000 ଟଙ୍କା ଚାର୍ଜ। ନିଜର ବ୍ରାଣ୍ଡ ଭ୍ୟାଲୁ ବଢିଲା, ନିଜର ଭ୍ୟାଲୁ ବି ସେଠି ବଢିଲା, ଆଉ ଅର୍ଜେନ୍ସି କ୍ରିଏଟ ହେଲା। ଠିକ ଅଛି। ତେଣୁକରି search about it in detail. ଆମେ ଡିଟେଲ ସର୍ଚ୍ଚ କରିଦେଲେ, ତା ବିଷୟରେ ଇଏ କଲେ। ଦେନ୍ ମନିଟାଇଜ ଇଟ୍। ମନିଟାଇଜ କେମିତି କରିବା? ଏବେ ବି କହିଲି, ଯାହାକୁ ବି ତମେ ଚାର୍ଜେସ୍ ଲଗେଇବ, ମନିଟାଇଜ ହେଲାନି। ସୋସିଆଲ ମିଡିଆ, ଆମେ ଯେତେବେଳେ ଅଙ୍କିତ ସାର୍ ଆମକୁ ମିଟିଂ ଦଉଛନ୍ତି, how to social media monetize it, social ମିଡିଆରୁ କେମିତି ପଇସା ଇନକମ ହବ। ବୁଝିହେଲା ଏପର୍ଯ୍ୟନ୍ତ? କ୍ଲିୟର? ଫ୍ରିଲାନ୍ସିଂ କ୍ଲିୟର ସମସ୍ତଙ୍କର ନା କାହାର କଣ ଡାଉଟ ଅଛି ପଚାର। କାହାର କଣ ଡାଉଟ ଅଛି ପଚାର। କାହାର ଡାଉଟ କଣ? ହଁ ମ୍ୟାଡାମ, କୁହନ୍ତୁ।
ନା, କ୍ଲିୟର ଅଛି ମ୍ୟାମ୍, ଆପଣ ତ ପୁରା ଭଲସେ ବୁଝେଇଛନ୍ତି, କ୍ଲିୟର ଅଛି।
ଠିକ ଅଛି। ହଁ, ଏବେ ଶୁଭୁଛି ତ? କ୍ଲିୟର ଶୁଭୁଛି ନା? ତାପରେ ଯିବା ଆମେ ପ୍ରୋସେସ ଅଫ ଆଫିଲିଏଟ ମାର୍କେଟିଂ। ମାନେ ବୁଝି ହଉଛି ନା କିଛି କଷ୍ଟ ହେଇଯାଉଛି ନା ଇଜିରେ ଯାଉଛି ନା ତରତର ହଉଛି ନା କଣ ସ୍ପିଡ ହେଇଯାଉଛି? ବୁଝି ହଉଛି ନା? ତ ପ୍ରୋସେସ ଅଫ ଆଫିଲିଏଟ ମାର୍କେଟିଂ ରେ ଫାଷ୍ଟ ହଉଛି ମାଇଣ୍ଡ ସେଟ୍। ଆଠଟା ପଏଣ୍ଟକୁ ଧ୍ୟାନ ସେ ବୁଝ। କ୍ଲିୟର ହେଇଗଲେ ତ ସାମ୍ନା ବାଲାଙ୍କୁ କ୍ଲିୟର କରିବ। ଯିଏ ଜଏନିଂ ପାଇଁ ଆସୁଥିବ, ଆଉ କିଛି ହେଜିଟେସନ ଲାଗିବନି, ବଢିଆ ସେ ବୁଝେଇବେ। ମୁଁ ଚାହୁଁଛି ସମସ୍ତଙ୍କର କ୍ଲୋଜିଂ ହଉ, ସମସ୍ତଙ୍କର କ୍ଲୋଜିଂ ହଉ। କାଲିକା ଡେଟରେ ମତେ ତ ଖୁସି ଲାଗିବ ଯେ ମୁଁ ଯଦି କିଛି ପଢେଇଛି, କିଛି ଟ୍ରେନିଂ ଦେଇଛି ଆଉ ସବୁ ପିଲାଙ୍କର ପେମେଣ୍ଟ ଆସିଛି। ଆଉ ସମସ୍ତଙ୍କର ପେମେଣ୍ଟ ଆସିଲେ ହିଁ ମୁହଁରେ ଖୁସି ଆସିବ ଯେ ମ୍ୟାମ୍, ମୋ ପେମେଣ୍ଟଟା ବି ଆସିଛି। ଠିକ ଅଛି। ତେଣୁ ଫାଷ୍ଟ ହଉଛି ମାଇଣ୍ଡ ସେଟ୍। ଆମର ସିନା ମାଇଣ୍ଡ ଆମେ ସେଟ୍ କଲା ପରେ ଯେକୌଣସି ଜିନିଷ, ଯେକୌଣସି କାମରେ ତମେ ଯାଅ, ଫାଷ୍ଟ ମାଇଣ୍ଡ ସେଟ୍ ଏତେ ଇମ୍ପୋର୍ଟାଣ୍ଟ। ଯଦି ଆମେ ମାଇଣ୍ଡକୁ ଠିକ ୱେରେ ଠିକ ଡିସିସନ ନେଇଥିବା ଆଉ ଠିକ ୱେରେ ଯାଇଥିବା, ଯେକୌଣସି ତମକୁ ସେଥିପାଇଁ ବାର ବାର କହୁଛି ସକ୍ସେସଫୁଲ ସକ୍ସେସ ମନ୍ତ୍ର, ସରି, ସକ୍ସେସ ମନ୍ତ୍ର ଦେଖିବ। ଯିଏ ପଏଣ୍ଟ ଆଉଟ କଲା, ପଏଣ୍ଟ ଆଉଟ କଲା। ମୁଁ ଆଜି ପର୍ଯ୍ୟନ୍ତ ଦେଖୁଛି, 5 ମାସ ହେଲାଣି, ମୁଁ 5 ମାସ ହେଲା ଦେଖୁଛି ସକ୍ସେସ। କାରଣ ମାଇଣ୍ଡଟା ଯେତେବେଳେ ଡିଷ୍ଟ୍ରାକ୍ଟ ହଉଛି, ମୁଁ ସାରଙ୍କର ଯାଇକି ଭିଡିଓ ଦଉଛି ନା, ଗୁଡାଏ ଲୋକ ଡିମୋଟିଭ କରୁଛନ୍ତି, ତଥାପି ମତେ ମୋଟିଭେଟ ହେଇକି ଯିବାକୁ ପଡୁଛି। ମାଇଣ୍ଡ ସେଟ୍ ଯଦି ଆପଣଙ୍କର ଠିକ ଥିବ ନା, ଆପଣ ଯେକୌଣସି କାର୍ଯ୍ୟକୁ ବହୁତ ଇଜିଲି ହ୍ୟାଣ୍ଡେଲ କରିପାରିବେ। ମୁଁ ଗୋଟେ ଏଇନେ ଡିସିସନ ନେବି, ଇନ ଫ୍ୟୁଚରରେ ଗୋଟେ ବିଜନେସ କରିବି, ଯଦି ମୋ ମାଇଣ୍ଡ ସେଟ୍ ଠିକ ନଥିବ, ମୁଁ କଣ ବିଜନେସ କରିପାରିବି? ବହୁତ ବାଧା ବିଘ୍ନ ଆସିବ। ନା ନା, ଏଇ ବିଜନେସ କରନା, ଏମିତି କରନା, ସେମିତି କରନା, ବହୁତ ଡିମୋଟିଭେଟ କରିବେ। କିନ୍ତୁ ନିଜର ମାଇଣ୍ଡ ସେଟ୍ କମ୍ପ୍ଲିଟ, ମାଇଣ୍ଡ ସେଟ୍। ଆରେ କିଏ ହଁ ତ ନାଇଁ କୁହ।
ହଁ ମ୍ୟାମ୍।
ଠିକ ଅଛି। ତାପରେ ହଉଛି ପ୍ରୋଫାଇଲ ବିଲ୍ଡିଂ। ପ୍ରୋଫାଇଲ ବିଲ୍ଡିଂ କେମିତି କରିବ? ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ କାହାର ଅଛି? ହ୍ୟାଣ୍ଡ ରେସ୍ କର। ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ସମସ୍ତଙ୍କର ଅଛି। ସେଥିରେ କଣ କଲ? ହଁ, ସେଥିରେ କଣ କଲ? ବଢିଆ ଗୋଟେ ପ୍ରୋଫାଇଲ ଲଗେଇଲ, ଗୋଟେ ବ୍ଲେଜର ଫ୍ଲେଜର ପିନ୍ଧିକି ପୁରା ଗେଟଅପ୍ ଉପରେ ଗୋଟେ ବଢିଆ ଡିପି ଦେଖାଯାଉଛି। ତ ଯିଏ ତମ ପ୍ରୋଫାଇଲ ଟାକୁ ଫାଷ୍ଟ ଦେଖିବ, ସେ କଣ, ଇଏ କିଛି ତ କିଛି ଗୋଟେ କରୁଛି, ଇଏ କିଛି ନା କିଛି ଗୋଟେ କରୁଛି। ତା ପ୍ରୋଫାଇଲ କି ଦେଖିକି ଲୋକ ତାକୁ ଇଏ କରିବେ, କଣ କରିବେ? ସର୍ଚ୍ଚ କରିବେ। ପ୍ରୋଫାଇଲ ଯାହାର ଯେତେ ବଢିଆ ହେଇଥିବ, କଷ୍ଟମର ତା ପାଖକୁ ସେତେ ଇଣ୍ଟରେଷ୍ଟେଡ ହେଇକି ଆସିବେ। ପ୍ରୋଫାଇଲ ବିଲ୍ଟ ଅପ୍ ମାନେ ତମେ ଇନଷ୍ଟାଗ୍ରାମ ରେ ଦେଲ କି ଫେସବୁକ ରେ ଦେଲ, ଯାହା ବି ଦେଲ, ଧର ମ୍ୟାରେଜ ଫଙ୍କସନ କୁ ଯାଇଛ, ସେ ମ୍ୟାରେଜକୁ ଯାଇଛି, ବଟ୍ ଗୋଟେ ବ୍ଲେଜର ପିନ୍ଧିକି ଗୋଟେ ବଢିଆ ସେ ଡିପି ଲଗେଇକି ବସ, ଦେଖ ସମସ୍ତେ ପଚାରେ, "ଆରେ କଣ କରୁଛୁ କିରେ?" ନିଜ ସାଙ୍ଗସାଥି ରିଲେଟିଭ ପଚାରେ, କଣ କରୁଛୁ, କଣ କରୁଛୁ, କଣ କରୁଛୁ? ସେଇଟାକୁ କୁହନ୍ତି ପ୍ରୋଫାଇଲ ବିଲ୍ଡିଂ। କିମ୍ବା ଲିଙ୍କଡଇନ୍ ହଉ କିମ୍ବା ଆମର ୟୁଟ୍ୟୁବ ହଉ, ଯେକୌଣସି ଯୋଉ ସୋସିଆଲ ମିଡିଆରେ ତମେ ଭଲ ଫଟୋ ଦେଲ, ସେଟାକୁ କୁହନ୍ତି ପ୍ରୋଫାଇଲ ବିଲ୍ଡଅପ୍। ଲୋକ ପ୍ରୋଫାଇଲ ଦେଖିକି ତମକୁ, ଆଉ କ୍ଲୋଜିଂ ବି ବଢିଆ ହବ। ତମେ ଯଦି ତମ ରଖିଛ ପ୍ରୋଫାଇଲ ବଢିଆ, ସେ ତମକୁ ଆସିକି ପଚାରିଲା ନା ନାଇଁ? ତମ ପାଖକୁ ଆସିଲା ନା କୋଉଠୁ ଆସିଲା? ଯୋଉଟା କି ଥାର୍ଡରେ ଅଛି ଲିଡ ଜେନେରେସନ। ତମ ପ୍ରୋଫାଇଲ କି ଦେଖିକି ଆସିଲା, ତମେ ତା ସହିତ କଥା ହେଲ, ତମ ଗୋଟେ ଲିଡ ମିଳିଗଲା ନା ନାଇଁ? ଯିଏ ବି ତ ଦେଖିକି ଆସିଲା, ଲିଡ ମିଳିଲା ନା ନାଇଁ? ସେଟାକୁ କୁହନ୍ତି ଲିଡ। କଷ୍ଟମର ତମ ପାଖକୁ ଯେତିକି ଆସିବ, ସେଇ ହଉଛି ଲିଡ। ଲିଡ ଜେନେରେସନ ହେଇଗଲା ନା ନାଇଁ ସେଠି? ଦେଖ, କାହା ସହିତ କଣ କୋରିଲେଟେଡ କେମିତି ଅଛି। ଫାର୍ଷ୍ଟ ହେଲା ମାଇଣ୍ଡ ସେଟ୍ କଲେ, ସେକେଣ୍ଡ ହଉଛି ପ୍ରୋଫାଇଲ ବିଲ୍ଡ ଅପ୍ କଲେ, ଥାର୍ଡ ହଉଛି ଲିଡ ଜେନେରେସନ। ଲିଡ ଯୋଉଠୁ ଆସିଲା, ଯୋଉ ପ୍ରୋଫାଇଲକୁ ଦେଖିକି ଆସିଲା, ସିଏ ତ ଲିଡ। ଅର୍ଗାନିକ ହଉ କି ଇନଅର୍ଗାନିକ ହଉ, କିନ୍ତୁ ଲିଡ ଆସିଲା ନା ନାଇଁ ତମ ପାଖକୁ? ଯଦି ମାନିନିଅ ସେଥିରୁ କ୍ଲୋଜିଂ ହେଇଗଲା, ମାନିନିଅ ଯଦି ସେଥିରୁ କ୍ଲୋଜିଂ ହେଇଗଲା, ତାକୁ କୁହନ୍ତି ଲିଡ ଜେନେରେସନ। ବା ତମେ କିଛି ଆଡଭର୍ଟାଇଜ କଲ କିମ୍ବା କିଛି କଣ୍ଟେଣ୍ଟ ପଠେଇଲ କିମ୍ବା ତମର ଷ୍ଟାଟସ ଦେଖିକି ସେ ଆସିଲା, that is called lead generation. Fourth point ହଉଛି, କିଏ କହିବ ଫୋର୍ଥ ପଏଣ୍ଟ କଣ? ସସ୍ମିତା ମ୍ୟାଡାମ, ଫୋର୍ଥ ପଏଣ୍ଟ କଣ? Invitation and relationship building. ତମ ପାଖକୁ ଯେତେବେଳେ ଲିଡ ଆସିଲା, ତମେ ତାକୁ ଇନଭାଇଟ କଲ। ମତେ କୁହ, ଫେସବୁକ ରେ ଜଣେ ଦେଖିକି ଆସିଲା, ତମେ କିଛି ଷ୍ଟାଟସ ଦେଇଥିଲ, ସେ ତମକୁ ପଚାରିଲା ଏଇଟା କଣ ମ୍ୟାଡାମ, ଆପଣ କୋଉଠି କାମ କରୁଛନ୍ତି? ଇନଭାଇଟ କଲ ତମ ହ୍ୱାଟ୍ସଆପ କୁ, ଇନଭାଇଟ କଲ ତମ ମେସେଞ୍ଜର କୁ, ଇନଭାଇଟ କଲ ତମ ୟୁଟ୍ୟୁବ କୁ। ସେଠି ତମର କଣ କଲ? ରିଲେସନସିପ ବଢେଇଲ। ଆଉ ସବୁ କ୍ଷେତ୍ରରେ ସେଲ୍ସ ର ଫାଷ୍ଟ ଫଣ୍ଡା ହଉଛି ରିଲେସନସିପ ବିଲ୍ଡିଂ। ଯେତିକି ରିଲେସନସିପ ବନେଇଥିବ, କଷ୍ଟମର ତମ କଥା ହିଁ ଶୁଣିବ, ତମ କଥା ହିଁ ଇମ୍ପୋର୍ଟାନ୍ସ ଦବ। ତାପରେ ଫାଇଭ ପଏଣ୍ଟ କଣ ହଉଛି? ଇନଭିଟେସନ ଆଣ୍ଡ ରିଲେସନସିପ। ତମେ ଇନଭାଇଟ କରିବ, ତା ସହିତ ରିଲେସନସିପ ବିଲ୍ଡ କରିବ, ତାହେଲେ ତମ ପାଖକୁ ସେ ଆସିଲା। ଆଉ ସବୁବେଳେ ଗୋଟେ ଗୋଟେ କିଛି ନା କିଛି ଆଡ ଦିଅ। ଆଡ that mean ହଉଛି, ତମେ ଯଦି ସିରିୟସ ଅଛ କିଛି କାମ କରିବାକୁ, ମତେ ଡିଏମ କର କିମ୍ବା 20ରୁ 30 ହଜାର ଘରେ ବସିକି 2ରୁ 3 ଘଣ୍ଟା ସମୟ ଦେଇକି, ଏସବୁ କିଛି ଜିନିଷ ନା ନିଜେ ନିଜ ଅଡିଓ ଭଏସ ପକାଅ। ଅନ୍ୟମାନଙ୍କର ଭିଡିଓ ଆମେ ଲଗଉଛେ, ଠିକ ଅଛି, ଆରେ ସିଏ ତ ସକ୍ସେସଫୁଲ ହେଇଛି, ସିଏ ତା ଭିଡିଓ ଦେଲା, ଆମେ ତା ଭିଡିଓ ଲଗେଇଦେଲେ। ନିଜର ଭଏସକୁ କୁହ। ନିଜ ଯଦି ଫେସ୍, ଏବେ ସିପ୍ରା ମ୍ୟାଡାମ କଣ କରୁଛନ୍ତି? ଫେସ୍ ଆଣୁନାହାନ୍ତି, କିନ୍ତୁ ନିଜେ କହୁଛନ୍ତି, ୟୁଟ୍ୟୁବ ରେ ଚାଲିଛି ତାଙ୍କର। କି ସ୍ମିତା ମ୍ୟାଡାମ କଣ କରୁଛନ୍ତି? ନିଜର ଯୋଉ ଇନଷ୍ଟାଗ୍ରାମ ଗ୍ରୋଥରେ କହୁଛନ୍ତି, ଅଲଗାର କିଛି ରୋପ ଯାଉଛି, ଠିକ ଅଛି, କିଛି କଥା ନାହିଁ। ଦେଖ, ଯେତେ ସାମ୍ନାକୁ ପ୍ରେଜେଣ୍ଟ କରିବ, ଲୋକ ତମକୁ ସେତେ ଚିହ୍ନିବେ, ଲୋକ ତମକୁ ସେତିକି ଚିହ୍ନିବେ। ନାଇଁ, ମତେ ଫେସ୍ ଦେଖେଇବାର ନାହିଁ କି ମତେ ସୋସିଆଲ ମିଡିଆକୁ ଏତେ ଯିବାର ନାହିଁ, ଫେସ୍ ଇଏ କରିଦବ, କହିବ ତ, ତମ ଟୋନ ତ ନିଜର କୁହ। ଫାଷ୍ଟ ଫାଷ୍ଟ ଡର ଲାଗିବ, କିନ୍ତୁ ନିଜ ଡରଟାକୁ ଛାଡ। ପଇସା କିଏ ଦେବେନି, ନିଜେ ଯେତିକି ମୁଣ୍ଡ ପୁରେଇନ କିଏ ପଇସା ଦେବେନି, ଏଇଟା 100%। କିଛି ନ କହିଲେ କଣ କରିବ? ଷ୍ଟାର୍ଟ କରିବ, ମୋବାଇଲ ଆଣିଲ, ଡାଇରେକ୍ଟ ମାରିଲ, କହିବ ହଁ, ଘରେ ବସିକି 2ରୁ 3 ଘଣ୍ଟା ସମୟ ଦେଇକି 20ରୁ 30 ହଜାର ଇନକମ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମତେ ଏଇ ନମ୍ବରରେ କଣ୍ଟାକ୍ଟ କର କି ମତେ ଡିଏମ କର, ମେସେଜ ଦିଅ, ୟେସ୍ ଲେଖିକି ଟାଇପ ଦିଅ, ମୁଁ ପକେଇଦେବି, ମୋ ଗ୍ରୁପରେ ପକେଇଦେବି। କି ବଟ୍ ନିଜ ଦେଖ, ନିଜ ଆଇଡିଆରେ କହିବା ଆଉ ମୁଁ କହିବି, ସେଟା କପି ପେଷ୍ଟ ହେଇଯିବ। ତମକୁ ଯାହା ଲାଗୁଛି, ଫାଷ୍ଟ ଫାଷ୍ଟ ଡର ଲାଗିବ, ହେଜିଟେସନ ଲାଗିବ, ତାପରେ ତ ତମ ଟୋନ ଶୁଣିକି ଲୋକ ଆସିବେ, କହିବେ ନା ନା ନା, କିଛି ତ ଅଛି ଗୋଟେ, ଆକ୍ଚୁଆଲି କଣ ଏଇଟା ବିଶ୍ୱଜିତ, ଏଇଟା କଣ ଏଇଟା କି ସୁମିତ୍ରା ମ୍ୟାଡାମ କି ମିତାଞ୍ଜଳି ମ୍ୟାଡାମ କି ଏଇଟା କଣ ଏ ଜିନିଷଟା, ମତେ ଟିକେ କ୍ଲିୟର ଆଉଟ୍ କହିଲେ। କଷ୍ଟମର ଏମିତି ଭିଡାଯାଏ, ଲିଡ ଏମିତି ଆସେ। କେତେ ଲିଡ ଦେଇକି କିଣିବ? 16-17 ଟଙ୍କା, ଏବେ 18 ଟଙ୍କା ହେଲାଣି। ଓଡିଆ ଲିଡ ଖାଲି ମୁଁ ଯୋଉ କହିଲାଣି ଓଡିଆ ଲିଡ, ସେ ଗୋଟେ ଓଡିଆ ଲିଡ ଯଦି ଖାଲି ଓନ୍ଲି ତମ ଓଡିଶା ଷ୍ଟେଟ ର ଦରକାର, ଆଉ ଭୁବନେଶ୍ୱର, କଟକ, ଜଗତସିଂହପୁର ଆଉ ମତେ ସମ୍ବଲପୁର, ଚାରିଟା ଏରିଆ ୱାଇଜ ଦରକାର। ସେ ଲାଷ୍ଟକୁ କହିଲାଣି ପେମେଣ୍ଟ ବଢିଲାଣି। ମୁଁ କହିଲି ନା ନା ସାର୍, ଏତେ ଏଫର୍ଟ ଦେଇ ହବନି। ଗୋଟେ ଗୋଟେ ଲିଡ କି ଯଦି ମୁଁ ଏତେ ଟଙ୍କା ଦେବି, କ୍ଲୋଜିଂ ନ ବାହାରିଲା ଯଦି? ନା, କ୍ଲୋଜିଂ କାହିଁ ବାହାରିବନି, କାହିଁ ବାହାରିବନି କ୍ଲୋଜିଂ? ସେ ପର କଥା, ଆମେ ପରେ କଥା ହେବେ ଲିଡ ବିଷୟରେ, ହେଲା। ଲାଷ୍ଟ ହଉଛି କଣ? ଫଲୋ।
ତାପରେ ପଏଣ୍ଟ ହଉଛି ଫଲୋଅପ୍। 5 ପଏଣ୍ଟ। ଫଲୋଅପ୍ କେମିତି ନବ? ତମ କଷ୍ଟମର ତମ ହ୍ୱାଟ୍ସଆପକୁ ଆସିଲା, ତମେ ତାକୁ ନର୍ଚର କଲ, ତମେ ତାକୁ ରିଲେସନସିପ ଦେଖେଇଲ, ହାଏ, ଗୁଡ ମର୍ଣ୍ଣିଂ, କେମିତି ଅଛ, ଆଉ ଘରେ ସବୁ କେମିତି ଅଛନ୍ତି? ଫଲୋଅପ୍, ତା ରିଲେଟେଡ କଣ୍ଟେଣ୍ଟ ପଠେଇଲ, ତା ରିଲେଟେଡ କଥା ହେଲ, ତମକୁ ଯିଏ ଫାଷ୍ଟ ପ୍ରୋବ୍ଲେମ ସେୟାର କରିଥିଲା ତାକୁ ତମେ କଥା ହେଲ ସେଇ ରିଲେଟେଡ ନେଇକି। ସକାଳେ ଟିକେ ହାଇ ପଠେଇଲ, 2-3 ଦିନ ପରେ କଣ୍ଟେଣ୍ଟ ପଠେଇଲା, 3 ଦିନ ବେଳକୁ ସେ ଲାଷ୍ଟକୁ ମ୍ୟାମ୍ କୋଉଠି ପେମେଣ୍ଟ ଦିଆହବ କହିଲେ। ଏଇଟା ହଉଛି ହାଲକା ବୋଲା। ତମ ଘରକୁ ଯିଏ ଆସିଲା, ତମେ କଣ କରୁଛ? ଗେଷ୍ଟ ଆସିଲେ ଦିଟା ରୁଟି ଦଉଛ ନା ତିନିଟା ରୁଟି ଦଉଛ ଏକା ବେଳେ? ନା ନା, ସିଏ ଆଉ ସେକେଣ୍ଡ ଟାଇମ ମାଗିବନି, ମୁଁ ଏକାବେଳେ ଦେଇଦଉଛି। ଫାଷ୍ଟ ଦୁଇଟା ଦବ, ତାପରେ କହିବା ଆଉ ଟିକେ ଗେଷ୍ଟକୁ ପଛରେ ଖାଇବ, ଆଉ ଟିକେ ଦରକାର, ଟିକେ ତରକାରୀ ଦେବି କି ଡାଲମା ଦେବି କିମ୍ବା ଯାହା ବି XYZ। ଗେଷ୍ଟକୁ ଚର୍ଚ୍ଚା କଲ, ଫଲୋ ଅପ୍ ନେଲ, ତାକୁ ଧୀରେ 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 ନେଇକି ତାକୁ କଣ କଲ? କ୍ଲୋଜିଂ ଆଡକୁ ଗଲ, ଯୋଉଟା କି ଫଲୋ ଅପ୍ ପରେ ହଉଛି କ୍ଲୋଜିଂ। ଆଉ ତମର ଯେତେ ବଢିଆ ରିଲେସନସିପ ହେଇଥିବ, ଯେତେ ବଢିଆ ଫଲୋ ଅପ୍ ନେଇଥିବ, କ୍ଲୋଜିଂ ଟା ବଢିଆ ସେ ହବ। ଥରେ ମାର୍କ କରିକି ଦେଖ। ଆଉ ଯୋଉ ଦିନ ତମର ଗୋଟେ କ୍ଲୋଜିଂ ହେଇଯିବ, ତମେ ସେଦିନ ଭାବିଛ ମୁଁ ଆ ପଛରେ ଲାଗିଥିଲି, ଆ ପଛରେ ମୁଁ ହେଇଥିଲି ବୋଲି, ମାନେ ଏଫର୍ଟ ଦେଇଥିଲି ବୋଲି ମୋର ରେଜଲ୍ଟ କ୍ଲୋଜିଂ ହେଲା, ଆଉ ସେଦିନ ବହୁତ ଖୁସି ଲାଗିବ। ଠିକ ଅଛି। ଅନ୍ୟମାନେ ଧୀରେ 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 ଭିଡିଓ ପୁରା ଭିଡିଓ। ଆମର ତ ଆମେ 4, 5, 6, 7, ଆମେ 8 ଜଣ କ୍ଲାସ ନଉଛେ, ଆଉ ସମସ୍ତେ ଭିଡିଓ କଣ କରୁଛନ୍ତି ମୁଁ ବି ନିଜେ ଜାଣିପାରୁନି। ଠିକ ଅଛି, କ୍ଲୋଜିଂ ସରିଲା। ତାପରେ ହଉଛି registration and your first earning. ଯେତେବେଳେ ସେ ରେଜିଷ୍ଟ୍ରେସନ କରିଦେଲା, ତାକୁ ତମେ ପ୍ରୋସେସ ଜିନିଷଟା ବୁଝେଇଦେଲ, ଫାଷ୍ଟ ଇୟର୍ନିଂ କେମିତି କରାଯାଏ, ଯେ ଅର୍ଗାନିକ ଲିଡ୍ ହଉଛି କି ଇନଅର୍ଗାନିକ। ଇନଅର୍ଗାନିକରେ ଆମେ ସେତେ ମାନେ ଫାଷ୍ଟ ହେଇନଥିବା କି ତାକୁ ବୁଝେଇ ପାରିବାନି ଯେ ଲିଡ୍ କଥା ଯୋଉ କହୁଛି, ଲିଡ୍ ଉପରେ କଥା ହେଲେ ସେ ତମ କଥା ଡରିବ କି ତମେ ତା କଥା ଶୁଣିବନି, ଏମିତି ହେଜିଟେସନ ହବ। କିନ୍ତୁ ଯେତେବେଳେ ସେ ରେଜିଷ୍ଟ୍ରେସନ କରିକି ଫାଷ୍ଟ ଇୟର୍ନିଂ କେମିତି କରିବ ତମେ ତାକୁ ବୁଝେଇଲ ଯେ ଷ୍ଟାର୍ଟିଂରୁ 10ରୁ 20 ହଜାର କେମିତି ଇନକମ କରିବ, ତମେ ବି ତା ପଛରେ ଲାଗିଲ, ଯୋଉଟା କି ମୋ ପ୍ରୋସେସ ଏଇଟା। ଗୋଟେ ପିଲା ଜଏନ ହେଲା, କେମିତି ତାର ମାସେ 15 ଦିନ ଭିତରେ ତା ଫାଷ୍ଟ ପେମେଣ୍ଟ ପାଇବ। ସିପ୍ରା ମ୍ୟାଡାମ, ତମେ ଯେତେବେଳେ ଜଏନ ହେଇଥିଲ କେତେ ଦିନ ଭିତରେ ପେମେଣ୍ଟ ପାଇଥିଲ? ଆଫିଲିଏଟରେ ଯେତେବେଳେ କାମ କଲ ଫାଷ୍ଟ କେତେ ଦିନରେ ପେମେଣ୍ଟ ପାଇଥିଲ? ମାନେ ରିଏଲ ରେଜଲ୍ଟ ଶୁଣନ୍ତୁ ମ୍ୟାଡାମଙ୍କଠୁ, କେତେ ଦିନରେ ପେମେଣ୍ଟ ପାଇଥିଲ?
7 ଡେଜ ଭିତରେ।
7 ଡେଜ। ମାନେ କହିବାକୁ ଗଲେ ମ୍ୟାମ ଜଏନ କଲେ ମେ 30ରେ, ହଁ, ମେ 30ରେ, ଜୁନର 6ରେ ବୋଧେ, ମାନେ ଏ ସଟରଡେରେ ଜଏନ କଲେ, ନେକ୍ସଟ ସଟରଡେରେ ମ୍ୟାଡାମଙ୍କର ପେମେଣ୍ଟ ପାଇଗଲେଣି।
କେମିତି?
ଲିଡ୍ ଉପରେ କଥା ହେଇକି କିମ୍ବା ନିଜର କିଏ ଅର୍ଗାନିକ ଲିଡ୍ ଦେଖିକି। ମୁଁ ଏଇ ଜିନିଷଟା କାରଣ ରେକର୍ଡିଂ ଚାଲିଛି କହିବିନି, ରେକର୍ଡିଂ ବନ୍ଦ ହେଲେ କହିବି। ସେ କେମିତି 7 ଡେଜରେ ପଇସା ପାଇଲେ, କେତେ ଏଫର୍ଟ ଦିଆହେଇଛି, କେତେ ତାଙ୍କ ପଛରେ ଲାଗିଛି, ଫାଷ୍ଟ ପେମେଣ୍ଟ। ଆଜ ତାଙ୍କର ସବୁବେଳେ ହଉଛି କଣ କରିବେ, ମୁଁ ତାରିଫ କରୁନି, ଯାହା ବି ଭାବୁଛ ଭାବ, କିନ୍ତୁ ମ୍ୟାମ ବହୁତ ଜଲ୍ଦି 7 ଡେଜରେ, ଗୋଟେ ଲୋକ 7 ଡେଜରେ ଇନକମ କରୁଛି। ଆଠୁ ଆଉ ଏକ୍ଜାମ୍ପଲ ଦେବି ଆଉ କଣ? ଆଉ ଗୋଟିଏ କଥା ଯେ ମୁଁ ରେକର୍ଡିଂ ବନ୍ଦ କଲେ କହିବି ରେକର୍ଡିଂ ଚାଲିଛି। ଲାଷ୍ଟ ପଏଣ୍ଟଟା ମୁଁ ଡିସ୍କସନ କରିଦଉଛି, ସ୍କିଡୁଲ। ସ୍କିଡୁଲ କଣ? ଆମେ ଯେତିକି ବି ଯୋଉ ଡିସ୍କସନ କଲେ, ଯଦି ଯେକୌଣସି କାମକୁ ଆମେ ଗୋଟେ ସିଡୁଲ ହିସାବରେ ଯାଇଥିବା, ବିଟ୍ ବାଇ ବିଟ୍ ବାଇ, ଏଇଟା କଲେ ଏଇଟା କମ୍ପ୍ଲିଟ କଲେ, ଏଇଟା କମ୍ପ୍ଲିଟ କଲେ, ଏଇଟା କମ୍ପ୍ଲିଟ କଲି, ଟିକ୍ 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 କରିକି ଗଲି, ତାକୁ କହନ୍ତି କାମର ତରିକା, କାମର ପ୍ରୋସେସ। ମୁଁ ସିଡୁଲ ବନେଇଥିଲି, ମୁଁ ସିଡୁଲ କମ୍ପ୍ଲିଟ କଲି। ଆଜିର ସେସନ ଏତିକି। ଫାଷ୍ଟ ମାସରୁ କେମିତି ଇନକମ ହବ, କେମିତି କରାଯିବ, ମୁଁ ଅଲ୍ ପ୍ରୋସେସ ଏବାଉଟ ବୁଝେଇଲି। ତେଣୁ ଆମେ ରେକର୍ଡିଂ କି କରିବା ଅଫ୍। ଆଉ ଯାହାର ଯାହା କୋଶ୍ଚିନ୍ ଅଛି ମତେ ପଚାରିବ।